ହରେ କୃଷ୍ଣ। ଇଏ ହେଉଛି ପ୍ରଥମ ଅଧ୍ୟାୟ। ଆଜି ଯେଉଁ ଅଧ୍ୟାୟ ବିଷୟରେ ଆମର କ୍ଲାସ୍ ଥିବା, ସେ ବିଷୟରେ ବର୍ତ୍ତମାନ ଆମେ କିଛି ଚର୍ଚ୍ଚା କରିବା। ଭଗବତ ଗୀତା 18 ଅଧ୍ୟାୟ, 18 ଅଧ୍ୟାୟକୁ ତିନି ଭାଗ କରାହେଇଛି। ଯେମିତିକି ପ୍ରଥମରୁ ଷଷ୍ଠ ହେଲା କର୍ମଯୋଗ, ସପ୍ତମରୁ ଦ୍ୱାଦଶ ହେଲା ଭକ୍ତି ଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ହେଲା ଜ୍ଞାନ ଯୋଗ। ଅର୍ଥାତ ମଣିଷ ଜୀବନରେ କର୍ମର ଆବଶ୍ୟକତା ଅଛି, ଭକ୍ତିର ଆବଶ୍ୟକତା ଅଛି ଏବଂ ଜ୍ଞାନର ଆବଶ୍ୟକତା ଅଛି। ସେଥିମଧ୍ୟରେ କର୍ମ ପ୍ରଥମ, ନିଶ୍ଚିତ ରୂପେ କର୍ମ କରିବାକୁ ପଡ଼ିବ ଏବଂ କର୍ମ ଭକ୍ତି ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ଭକ୍ତି ଜ୍ଞାନଯୁକ୍ତ ହେବାକୁ ପଡ଼ିବ। ସେଇ ଭିତରେ ଭକ୍ତିଟା ମୁଖ୍ୟ ରୂପ ରହିଲା। ଯେମିତି ଗୋଟେ ଜଣଙ୍କର ହୃଦୟ, ସିଏ କ'ଣ ଥାଏ, ଶରୀର ମଧ୍ୟରେ ସୁରକ୍ଷିତ ଭାବରେ ରଖିଥାଏ, କାହିଁକିନା ସିଏ ଯେତେ ସୁରକ୍ଷିତ ରହିବ ମଣିଷର ଆୟୁଷ ସେ ପ୍ରକାର ରହିବ। ଯେମିତିକି ଆମେ ଭକ୍ତିଟାକୁ ମଧ୍ୟ ଦୁଇ ଜ୍ଞାନ ଆଉ କର୍ମର ମଝିରେ ସୁରକ୍ଷିତ ଭାବରେ ଭଗବାନ ତାକୁ ରଖିଛନ୍ତି। ଯଦି ଭଗବତ ଗୀତା ଯଦି ଗୋଟିଏ ଶରୀର, ଭକ୍ତି ହେଉଛି ପ୍ରକୃତ ତାର ହୃଦୟ। ସେଇ ହୃଦୟକୁ ଆମେ ଯେତିକି ମାନେ ଜାଣିପାରିବା, ସେତିକି ଆମେ ଆଗକୁ ବଢ଼ିପାରିବା, ଭଗବାନଙ୍କୁ ଜାଣିପାରିବା। ତ ଭଗବତ ଗୀତାକୁ ଆମେ ସମସ୍ତେ କ'ଣ କରିବା ନା, ଭଗବାନଙ୍କର ଭକ୍ତି ପାଇଁ ଆବଶ୍ୟକ ବା ମଣିଷର ଆଧ୍ୟାତ୍ମିକ ବଢ଼ାଇବା ପାଇଁ ଯେଉଁ ଆବଶ୍ୟକତା ଅଛି, ସିଏ ହେଉଛି ଭଗବତ ଗୀତା। ଏହି ମୂଳ ଜିନିଷକୁ ନେଇକରି ପ୍ରଭୁପାଦ କ'ଣ କରିଛନ୍ତି, ଭଗବତ ଗୀତା ଏଜ୍ it is ର ରଚନା କରିଛନ୍ତି। ସେଥିରେ ମୁଁ ଭକ୍ତି ଯୋଉ ମୁଖ୍ୟ ଜିନିଷ, ସେମାନେ କ'ଣ କରିଛନ୍ତି, ଅନ୍ୟମାନେ ସେଇ ଭକ୍ତି ଜିନିଷଟାକୁ ଗୌଣ କରି ନେଇଛନ୍ତି, କିନ୍ତୁ ପ୍ରକୃତରେ ଯୋଉ ଭକ୍ତି ଅଛି ସିଏ ହେଉଛି ଭଗବତ ଗୀତାର ମୁଖ୍ୟ। ଯେତେବେଳେ ଜଣେ ମାନେ ଭକ୍ତ ହୁଏ, ସିଏ ହିଁ ସମର୍ପଣ ହୁଏ, ଆଉ ଯିଏ ସମର୍ପଣ ହୁଏ ସିଏ ହିଁ ମାନେ ଭଗବାନଙ୍କୁ ଗ୍ରହଣ କରେ। ଆଉ ଯେତେବେଳେ ଜଣେ ଭଗବାନଙ୍କୁ ଗ୍ରହଣ କରିନିଏ, ତାର ଭକ୍ତିର ନିଦର୍ଶନ ବା ଭକ୍ତିର ଯୋଉ ଲକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଥାଏ। ଇଏ ହେଉଛନ୍ତି ସ୍ୱାମୀ ପ୍ରଭୁପାଦ, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଏହି ଇସ୍କନ ପ୍ରତିଷ୍ଠା ହୋଇଥିଲା। International Society for Krishna Conscious ଆକୁ ପ୍ରତିଷ୍ଠା କରିଥିଲେ। ଯୋଉ ସନାତନ ଧର୍ମ ଅଛି ଏବଂ ସନାତନ ଧର୍ମର ଯୋଉ ମୂଳ ପୁସ୍ତକ ଭଗବତ ଗୀତା, ଆଉ ସନାତନ ଧର୍ମର ଯୋଉ ମୂଳ ତତ୍ତ୍ୱ ହେଲା ଭକ୍ତି ତତ୍ତ୍ୱ ଏବଂ ସନାତନ ଧର୍ମର ଯୋଉ ମୂଳ ଜ୍ଞାନ ହେଲା ଭଗବତ ଗୀତା, ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଯୋଉ ପ୍ରଚେଷ୍ଟା ସେ କରିଥିଲେ, ସେ ତାଙ୍କର ଛୋଟ ପିଲା ଦିନରୁ ହିଁ ସେ ତାହା ପ୍ରସ୍ଫୁଟିତ ହୋଇଥିଲା। ତାଙ୍କର ବାପା ଯେତେବେଳେ ତାଙ୍କୁ ଗୋଟିଏ ଛୋଟ ରଥଟିଏ ଆଣି ପୁରା ମାନେ କ'ଣ କହନ୍ତି ତାକୁ, ଗିଫ୍ଟ ଦେଇଥିଲେ, ସେ ଗିଫ୍ଟକୁ ସେ ନେଇକିରି ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରିଥିଲେ ସାଙ୍ଗମାନଙ୍କୁ ନେଇ ଛୋଟ ପିଲା ସମୟରେ। ତ ଏହି ପ୍ରକାର ଭାବରେ ତାଙ୍କର ଯୋଉ ପିଲାଦିନରୁ ଯୋଉ ଭକ୍ତି ଭାବନା ଥିଲା, ସେପ୍ଟେମ୍ବର ମାସ 1 ତାରିଖ 1896 ମସିହାରେ ସେ କ'ଣ କରିଥିଲେ ନା କଲିକତା ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ନଭେମ୍ବର 14 1977 ମସିହାରେ ସିଏ ଦେହତ୍ୟାଗ କରିଥିଲେ। ତ ଏଇ ଯୋଉ 81 ବର୍ଷ ଭିତରେ ସିଏ ବିଭିନ୍ନ ପ୍ରକାର ମାନେ ଭକ୍ତି ଭାବନା, ଅନ୍ୟମାନଙ୍କ ପାଖରେ ଭକ୍ତି ପହଞ୍ଚେଇବା ଏବଂ ଭଗବାନଙ୍କ ଠାରେ ଭକ୍ତି କରିବା, ଏଇ ଯୋଉ ଜ୍ଞାନକୁ ପହଞ୍ଚେଇବାରେ ବିଭିନ୍ନ ପ୍ରଚେଷ୍ଟା କରିଛନ୍ତି, ବହୁତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଅନ୍ୟମାନେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି, ମାନେ କରିନାହାନ୍ତି ମଧ୍ୟ କହିହବନି, କରିଛନ୍ତି, କିନ୍ତୁ ସେ ଭିତରେ ପ୍ରଭୁପାଦ ନିଶ୍ଚିତ ରୂପେ ଅଗ୍ରଗଣ୍ୟ। ପ୍ରଭୁପାଦ ହେଉଛନ୍ତି ଆମର ଯୋଉ ବ୍ରହ୍ମ ପରମ୍ପରାର 32ତମ ଆଚାର୍ଯ୍ୟ, ଶ୍ରୀ ଚୈତନ୍ୟ ହେଉଛନ୍ତି 22ତମ ଆଚାର୍ଯ୍ୟ। ଆମେ ପଢିବା ବ୍ରହ୍ମ ପରମ୍ପରା କେମିତି ଆଗକୁ ଯାଏ। ଏବଂ ଅଗଷ୍ଟ 13 ତାରିଖ 1965 ମସିହାରେ ଗୁରୁଙ୍କର ଆଦେଶରେ ପ୍ରଭୁପାଦ କଣ କରିଥିଲେ, ବିଦେଶ ଗସ୍ତ କରିଥିଲେ ସେମାନଙ୍କ ପାଖରେ ଭଗବତ ଗୀତା ପହଞ୍ଚାଇବାକୁ। ବୟସ ପ୍ରାୟତଃ 70 ଏବଂ ଶରୀର କିଛି କ୍ଷୀଣ ଥିଲେ ମଧ୍ୟ ମନୋବଳ ଅତି ଦୃଢ଼ ଥିଲା ଏବଂ ଗୁରୁଙ୍କର ଆଦେଶକୁ ସେ ଭଗବାନଙ୍କର ଆଦେଶ ରୂପେ ଗ୍ରହଣ କରି ସିଏ ବିଦେଶକୁ ଯାଇଥିଲେ। ଯେହେତୁ ସିଏ ଇଂରେଜରେ କିଛି ଜ୍ଞାନ ଥିଲା, ସେଥିପାଇଁ ଗୁରୁ ତାଙ୍କୁ ଆଦେଶ ଦେଇଥିଲେ ଯେ ଆପଣ ବିଦେଶରେ ଏ ଭଗବତ ଗୀତାର ପ୍ରସାର ପ୍ରସାର କରନ୍ତୁ। ତାଙ୍କର ସଫଳତା କେତେ ଦୂର ହେଇଛି ଆମେ ଆଜି ଦେଖିପାରୁଛେ ଯେ ବହୁତ ମ୍ଲେଚ୍ଛ ଯେଉଁମାନେ କି ଭଗବତ ଗୀତାକୁ କେବେ ଶୁଣି ନାହାନ୍ତି, ଦେଖିନାହାନ୍ତି, ସେମାନେ ମଧ୍ୟ ଆଜି ଭଗବତ ଗୀତା ସମ୍ପର୍କରେ ବହୁତ କିଛି ଜାଣିଛନ୍ତି। ଭଗବତ ଗୀତାର ଶ୍ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଭଗବତ ଗୀତାକୁ ଅଭ୍ୟାସ କରିପାରୁଛନ୍ତି। ତ ଏଇ ପ୍ରକାର ଭାବରେ ସିଏ ବିଦେଶକୁ ଯାଇଥିଲେ 65 ମସିହାରେ ଏବଂ ଜୁଲାଇ 13, 1966 ମସିହା ସେ କଣ କରିଥିଲେ ନା ଇସ୍କନ ପ୍ରତିଷ୍ଠା କରିଥିଲେ। ୟୁନାଇଟେଡ ଷ୍ଟେଟର ନ୍ୟୁୟର୍କରେ ଇସ୍କନ ପ୍ରତିଷ୍ଠା କରିଥିଲେ। ତା ପୂର୍ବରୁ ତାଙ୍କର ଯୋଉ ଭଗବତ ଜୀବନ, ଆଧ୍ୟାତ୍ମିକ ଜୀବନ, 1933 ମସିହାରେ ସିଏ ଦୀକ୍ଷା ଗ୍ରହଣ କରିଥିଲେ ଏବଂ 1959 ମସିହାରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ଗ୍ରହଣ କରି ବୃନ୍ଦାବନରେ ବାସ କରୁଥିଲେ ଏବଂ 1965 ମସିହାରେ ଗୁରୁଙ୍କର ଆଦେଶରେ ସେ ବିଦେଶ ଗସ୍ତ କରି ଏହି ଇସ୍କନକୁ ପ୍ରତିଷ୍ଠା କରିଥିଲେ। ତ ଆହୁରି ତ ପ୍ରଭୁପାଦଙ୍କର ଜୀବନୀ ଅଛି। ସେ ସମ୍ପୂର୍ଣ୍ଣ ଜୀବନୀ ହେଉଛି ଅମୃତମୟ ଜୀବନୀ, ଆମେ ଦେଖିପାରୁଥିବା ଏବଂ ପ୍ରଭୁପାଦଙ୍କ ବିଷୟରେ ମଧ୍ୟ କିଛି ଜାଣିବାକୁ ଚେଷ୍ଟା କରିବା, ଶିଖିବା। କାହିଁକି ନା ଅନ୍ୟର ଜୀବନୀରେ ଯଦି ଆମେ ଗ୍ରହଣ କରିବା, ତେବେ ଆମ ଜୀବନର ମଧ୍ୟ ସେଇ ପ୍ରକାର କିଛି କିଛି ଗ୍ରହଣ କରିବ, ଜୀବନ ଗ୍ରହଣ କରିକି ଆମ ଜୀବନ ମଧ୍ୟ ପ୍ରସ୍ଫୁଟିତ ହୋଇପାରିବ। ପ୍ରଭୁପାଦ କଣ କରିଥିଲେ? 108ଟି ମନ୍ଦିର ଏକ ବର୍ଷ ଭିତରେ ବିଭିନ୍ନ ସ୍ଥାନରେ ସେ ତିଆରି କରିପାରିଥିଲେ। ତ ଏତେ ସହଯୋଗ ଏବଂ ଅନ୍ୟମାନଙ୍କର ଯେଉଁମାନେ କି ମ୍ଲେଚ୍ଛ, ସେମାନେ ମାନେ ଆମିଷରେ ହିଁ ମାନେ ବୁଡ଼ି ରହନ୍ତି, ନିଶାରେ ବୁଡ଼ି ରହନ୍ତି, ସେମାନେ ନିଶା ତ୍ୟାଗ, ନିରାମିଷାସୀ ହେଇଛନ୍ତି ଏବଂ ପ୍ରତିଦିନ ଭଗବାନଙ୍କୁ ପୂଜନ କରି, ଭଗବାନଙ୍କୁ ମାନେ ସମର୍ପଣ କରି ମାନେ ପ୍ରସାଦ ଗ୍ରହଣ କରିଥାନ୍ତି। ଆଉ ଇଏ ହେଉଛନ୍ତି ଇସ୍କନ ବାଙ୍ଗାଲୋରର ରାଧା ଗୋବିନ୍ଦ। ଇଏ ହେଉଛନ୍ତି ନାମନିଷ୍ଠ ପ୍ରଭୁଜୀ। ଆମେ ଆଦର ସହିତ ନାମନିଷ୍ଠ ପ୍ରଭୁଜୀ କହୁ। ସେ ହେଉଛନ୍ତି ନାମନିଷ୍ଠା ଦାସ, ଯିଏକି ବିଟେକ୍ IIT କାନପୁରରେ, ଆଜିର ବିଟେକ୍ ନୁହେଁ, ଇଏ ହେଉଛନ୍ତି ମାନେ 40 ବର୍ଷ ତଳର ବିଟେକ୍। 40 ବର୍ଷ ତଳରେ ବିଟେକ୍ କରିବା ଯେଉଁ ପ୍ରକାର କଷ୍ଟ ଥିଲା ଆପଣମାନେ ଜାଣିଥିବେ। ତ ସେଇ ଭିତରେ ସେ ବିଟେକ୍ କରି କିଛି ଦିନ ଶିକ୍ଷକତା କରିବା ପରେ ନିଜର ଆଧ୍ୟାତ୍ମିକତା ଯେଉଁ ଶାନ୍ତି ତାକୁ ପ୍ରାପ୍ତ କରିବା ପାଇଁ ସେ କଣ କଲେ? ସନ୍ନ୍ୟାସ, ବ୍ରହ୍ମଚାରୀ ହେଲେ, ପୁଣି ସନ୍ନ୍ୟାସ ହେଲେ। ଏପରି ଭାବରେ ସମ୍ପୂର୍ଣ୍ଣ ସମୟ ଦେଇ ସିଏ ଭଗବତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ସିଏ ଆମର ବାଙ୍ଗାଲୋରର ଯୋଉ ରାଧା ଗୋବିନ୍ଦ ମନ୍ଦିର ଅଛି, ତାର ସଭାପତି ମଧ୍ୟ ଅଛନ୍ତି। ପ୍ରଭୁପାଦଙ୍କର ଇଏ ହେଉଛି ଗୁରୁ ପରମ୍ପରା। ଗୁରୁ ପରମ୍ପରା ଅନୁସାରେ ଆମର ବିଭିନ୍ନ ଗୁରୁ ଯେଉଁମାନେ କି ଯୋଉ ଆମର ବ୍ରହ୍ମ ପରମ୍ପରା ଅଛି, ବ୍ରହ୍ମ ପରମ୍ପରାକୁ ସେମାନେ ଗ୍ରହଣ କରିଥାନ୍ତି ଏବଂ ସେଇ ପରମ୍ପରା ଅନୁସାରେ ଆମେ ଆଗକୁ ବଢ଼ିଥାଉ। ଇଏ ହେଉଛି ଦି ମୋଡ ଅଫ ଭଗବତ ଗୀତା, ଯାହା ଲେଖା ହେଇଛି ଯେ ପ୍ରକୃତରେ ଭଗବତ ଗୀତା ଆରମ୍ଭ ହେଇଥିଲା ମହାଭାରତ ଯୁଦ୍ଧ ସମୟରୁ। ମହାଭାରତ ଯୁଦ୍ଧ କାହିଁକି ହେଇଥିଲା ଏବଂ କଣ ପାଇଁ ହେଇଥିଲା, କିଛି କିଛି ଝଲକ ଆମେ ଭଗବତ ଗୀତା ପଢିବା ସମୟରେ ଚର୍ଚ୍ଚା କରିବା, ଆଉ କିଛି ଝଲକ ଆମେ ନିଜେ ଆହରଣ କରିବା ପାଇଁ ଚେଷ୍ଟା କରିବା, କାହିଁକି ନା 18 ଦିନ ଭିତରେ ସବୁ ଜିନିଷ କରିବା ସମ୍ଭବ ନୁହେଁ। ପ୍ରକୃତରେ ଭଗବତ ଗୀତାକୁ ଯେତେବେଳେ ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ମୁଁ ଯୁଦ୍ଧ କାହିଁକି କରିବି, ପ୍ରକୃତରେ ଯଦି ଦୁର୍ଯ୍ୟୋଧନ ଆଉ ଅର୍ଜୁନଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତେବେ ଅର୍ଜୁନ ଦୁର୍ଯ୍ୟୋଧନ ଠାରୁ ଅଧିକ କଷ୍ଟ ସହିଛନ୍ତି ଏବଂ ଯୋଗ୍ୟତା ଥାଇକିରି ମଧ୍ୟ ସେ ତାହା ପ୍ରାପ୍ତ କରିନାହାନ୍ତି। ପ୍ରାପ୍ତ ନ କରି ମଧ୍ୟ ସେ ତାହାକୁ ଦୁଃଖ ନ କରି ସିଏ ଅନ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ମନା କରୁଛନ୍ତି, ଯେଉଁଥିରେ କି ଅନ୍ୟମାନେ ଚାହୁଁଛନ୍ତି ଯେ ଯୁଦ୍ଧ କରି ଆଙ୍କୁ ନଷ୍ଟ କରିବା ପାଇଁ। ଜଣେ ଆଙ୍କୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇଏ ନିଜେ ନଷ୍ଟ ହେଇଯିବେ ସିନା, କିନ୍ତୁ ଅନ୍ୟକୁ ନଷ୍ଟ କରିବାନି, ମାନେ ଅନ୍ୟ ଯିଏ ପାପକ ଅଛି, ପାପୀ ଅଛି, ତାକୁ ନଷ୍ଟ ନ କରିବା, ଏ ପ୍ରକାର ମନୋଭାବ ବା ଏ ପ୍ରକାର ଯୋଉ ସରଳତା, ସେଇ ସରଳତା ତାକୁ କଣ କରିଛନ୍ତି ନା ଯୁଦ୍ଧ କରିବି ନା ନାହିଁ ଯୋଉ ଦ୍ୱନ୍ଦ୍ୱ ଏବଂ ଯୁଦ୍ଧ ନ କରିବାର ଯୋଉ ପ୍ରବଳତା ତାଙ୍କର ମନରେ ଜାଗ୍ରତ ହେଇଛି, ସେଇଠୁ ଭଗବାନଙ୍କର ଯୋଉ ତାଙ୍କର ପ୍ରକୃତରେ କଣ କରିବା ଉଦ୍ଦେଶ୍ୟ ଆଉ କାହିଁକି କରିବା ଉଦ୍ଦେଶ୍ୟ, ଯୁଦ୍ଧ କରିବା ଉଚିତ ନା ଅନୁଚିତ, ତ ସେଇ ବିଷୟରେ ଯୋଉ ତାଙ୍କୁ ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନ ହେଲା ଭଗବତ ଗୀତା। ଇଏ ହେଇଥାଇପାରେ ଯେ ଭଗବତ ଗୀତା କୁରୁକ୍ଷେତ୍ରରେ ହେଇଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ବିଭିନ୍ନ ପ୍ରଶ୍ନ ଆସିଥିଲା, ଉତ୍ତର ହେଇଥିଲା। କିନ୍ତୁ ତାକୁ ଯଦି ଆମେ ଚିନ୍ତା କରିବା, ଆମର ଶରୀର ମଧ୍ୟ ଗୋଟିଏ ହଉଛି କୁରୁକ୍ଷେତ୍ର, ପବିତ୍ର ଧାମ। ଆମେ ପବିତ୍ର କର୍ମ କରୁଛେ, ସେତିକି ମଧ୍ୟରେ ମଧ୍ୟ ଆମ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଏବଂ ଯୋଉ କରିବି ନା ନ କରିବି ତାହାର ଯୋଉ ପ୍ରଶ୍ନ ଆସେ, ତାର ସଫଳ ଉତ୍ତର ବା ପ୍ରକୃତ କଣ କରିବା ଉତ୍ତର ମଧ୍ୟ ଆମକୁ ମିଳିନଥାଏ। ତାହା କିଏ ଦେଇଥାଏ ନା ଭଗବତ ଜ୍ଞାନ। ଭଗବତ ଜ୍ଞାନ ବା ଯାହାକି ଗୁରୁ ଜ୍ଞାନ ବା ଯାହାକି ଆମେ କହିପାରିବା ଯେ ଆମଙ୍କର ଉଚିତ ଜ୍ଞାନ। ଏହି ଉଚିତ ଜ୍ଞାନ ଆମେ ଏହି ଯୋଉ ବେଦ, ଉପନିଷଦ, ଶାସ୍ତ୍ର ଏ ସମସ୍ତଙ୍କୁ ପଢିବା ପରେ ଯାହା ପାଇବା କଥା, କେବଳ ଭଗବତ ଗୀତାର ହିଁ ମଧ୍ୟ ଏ ସମସ୍ତ ଜ୍ଞାନ ଆମେ ପାଇପାରିବା। ଇଏ ଆମ ପାଇଁ ପ୍ରକୃତରେ ଭଗବାନ କହିଥିଲେ ଅର୍ଜୁନଙ୍କ ମାଧ୍ୟମରେ, କିନ୍ତୁ ମାଧ୍ୟମ ହଉଛନ୍ତି ଅର୍ଜୁନ। ସେଥିପାଇଁ ଏ ଭଗବତ ଗୀତା ଏ ମାଧ୍ୟମରେ, ଯେଉଁଥିରେ କି 700 ଶ୍ଲୋକ ବିଶିଷ୍ଟ ଏଇ ଭଗବତ ଗୀତା ଆମେ ଆରମ୍ଭ କରିବା। ଯେତେବେଳେ କି ଅର୍ଜୁନଙ୍କର ମନରେ ଯୋଉ ଆସିଛି ଯେ ଯୁଦ୍ଧ କରିବି ନା ନ କରିବି, ଏବଂ ଶେଷକୁ ସିଏ କହିଛନ୍ତି ଯେ ମୋତେ ଦୁଇ ସେନାଙ୍କ ମଝିକୁ ନିଅ, ମୁଁ ଟିକେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି। କୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ନେଇକିରି ରଥ ପହଞ୍ଚେଇ ଦେଇଛନ୍ତି। ଦୁଇ ସେନାଙ୍କ ମଧ୍ୟରେ ରଥ ପହଞ୍ଚି ସାରିଛି। ହରେ କୃଷ୍ଣ। ଗୋଟେ ମିନିଟ। କିଏ ଜଣେ କଲ୍ କରୁଛନ୍ତି। ତ ଏଇ ପ୍ରକାର ଯେତେବେଳେ କି ରଥ ଆସି ଦୁଇ ସେନା ମଧ୍ୟରେ ପହଞ୍ଚିଛି, ସେଇଠି ଅର୍ଜୁନ ଆଉ କୃଷ୍ଣଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେଇ ବାର୍ତ୍ତାଳାପ ହିଁ ଭଗବତ ଗୀତା, ଯାହାକି ବର୍ତ୍ତମାନ ଆମେ ପଢିବାକୁ ଯାଉଛେ। ପ୍ରଥମ ଶ୍ଲୋକ ହେଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତାୟୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ଅର୍ଜୁନ। ଏଇ ଯୋଉ ପ୍ରଥମ ଶ୍ଲୋକ।
ପ୍ରଭୁଜୀ, ସ୍କ୍ରିନ୍ ଆସୁନି।
ହଁ, ମୁଁ ଦଉଛି। ଏଇ ଯୋଉ ପ୍ରଥମ ଶ୍ଲୋକ ଅଛି, ଏ ପ୍ରଥମ ଶ୍ଲୋକ ଅତି ଇମ୍ପୋର୍ଟାଣ୍ଟ। ସମସ୍ତେ କହନ୍ତି ଯେ ପ୍ରଥମ ଶ୍ଲୋକରେ ଯେହେତୁ କିଛି ନାହିଁ, ଇଏ କିଛି ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ପ୍ରକୃତରେ ଏ ପ୍ରଥମ ଅଧ୍ୟାୟ ଆଉ ଏ ପ୍ରଥମ ଶ୍ଲୋକ ବହୁତ ମାନେ ରଖୁଛି ଯେ ଭଗବତ ଯୋଉ ମହାଭାରତର ପ୍ରକୃତ କାରଣ ଏହି ଜାଗାରୁ ହିଁ ମାନେ ଜଣା ପଡ଼ିଯାଏ। ଏଠି କଣ କହୁଛନ୍ତି ନା, ଇଏ ଆକ୍ଚୁଆଲି ସଞ୍ଜୟଙ୍କର କଥା ଅଛି। ସଞ୍ଜୟ କଣ କରୁଛନ୍ତି ନା, ତାଙ୍କ ପାଖରେ ଗୋଟିଏ ଦିବ୍ୟ ଶକ୍ତି ଥିଲା। ବ୍ୟାସଦେବଙ୍କର ଆଶୀର୍ବାଦରେ ସେ ଗୋଟିଏ ଦିବ୍ୟ ଶକ୍ତି ପାଇଥିଲେ। ସେଇ ଦିବ୍ୟ ଶକ୍ତି ଦ୍ୱାରା ସେ କଣ କରୁଥିଲେ ନା, ସମସ୍ତ ଜିନିଷକୁ ସିଏ ଦୂରରୁ ଜାଣିପାରୁଥିଲେ, ଦେଖିପାରୁଥିଲେ। ସେଥିଯୋଗୁଁ ଆମର ଧୃତରାଷ୍ଟ୍ର କଣ କରିଛନ୍ତି ନା, ସଞ୍ଜୟଙ୍କୁ ପାଖରେ ବସେଇ ସିଏ ଯୋଉ ଯୁଦ୍ଧ ହଉଛି, ଏ ଯୁଦ୍ଧ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଏବଂ ସଞ୍ଜୟ କଣ କରୁଛନ୍ତି, ସେଇ ଜିନିଷକୁ ଜଣାଉଛନ୍ତି। କଣ କହୁଛନ୍ତି ନା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୁରୁକ୍ଷେତ୍ର ଗୋଟିଏ ଧର୍ମକ୍ଷେତ୍ର। ତାର କାରଣ ନା କୁରୁକ୍ଷେତ୍ର ଗୋଟିଏ ଏହି ପ୍ରକାର ଜାଗା, ଭୌଗୋଳିକ ଦୃଷ୍ଟିକୋଣରୁ ଅତି ପରିପୂର୍ଣ୍ଣ, ମାନେ ଏ ଜାଗା ଯୋଉଟାକି ଗୋଟିଏ ସମତଳ ଏବଂ ସନ୍ତୁଳିତ ହିସାବରେ ରହିଥାଏ, ଯାହାକି ଗୋଟିଏ ସୁରକ୍ଷିତ। ତ ସେଥିପାଇଁ ସେଠାରେ କଣ କରେ, ସମସ୍ତ ପ୍ରକାର ଧାର୍ମିକ କାର୍ଯ୍ୟ ସମସ୍ତେ କରିଥାନ୍ତି। ତ ସେଇ ହିସାବରେ ସେଇଟା ଗୋଟେ ହଉଛି ଧର୍ମକ୍ଷେତ୍ର। କାହିଁକିନା ସମ୍ପୂର୍ଣ୍ଣ ରୂପେ ଯେମିତିକି ଆମେ ଗୋଟେ ଜାଗାରେ ଯଦି କିଛି ମନ୍ଦିର ଅଛି, ତ ସେ ଜାଗାକୁ ଆମେ ପବିତ୍ର ବୋଲି ମନେ କରୁଛେ। ତ ସେଇ ପ୍ରକାର ଭାବରେ ସିଏ ହଉଛି ଧର୍ମକ୍ଷେତ୍ର ଆଉ ତା ନାଁ ହେଲା କୁରୁକ୍ଷେତ୍ର। ସେଇଠି କଣ ହେଇଛନ୍ତି, ସମବେତା, ସମସ୍ତେ ମିଶିଛନ୍ତି। କିଏ କିଏ ନା ଯୁଯୁତ୍ସବ, ଯେଉଁମାନେ ଯୁଦ୍ଧ କରିବାର ଇଚ୍ଛୁକ ଅଛନ୍ତି, ଯୁଦ୍ଧ କରିବାର ଅଭିଳାଷରେ ସମସ୍ତେ ସେଠାରେ ମିଶିଛନ୍ତି। ଏଇ ଭିତରେ ଦ୍ୱିତୀୟ ଆସିଲା ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରୁଛନ୍ତି, କଣ ପଚାରୁଛନ୍ତି? ମାମକା, ମୋର ପୁଅମାନେ, ଏବଂ ପାଣ୍ଡବାଶ୍ଚୈବ, ପାଣ୍ଡବ ମାନେ। ଏଠି ଦେଖନ୍ତୁ, ଆପଣ ଯେତେବେଳେ କି ଆପଣଙ୍କର ଭାଇର ପୁଅ ହଉ, ଆପଣଙ୍କର ଭାଇର ପୁଅ, ଆପଣଙ୍କ ନିଜର ପୁଅ, ଦୁଇ ଜଣ ଯଦି ମିଶିକିରି ଅଛନ୍ତି, ଆମେ କଣ ଡାକୁଛେ? ପିଲାମାନେ ଆସ, ପୁଅମାନେ ଆସ। ତ ଦୁଇ ଜଣ ଯାକ ଆତ୍ମୀୟତା କରୁଛେ, ଦୁଇ ଜଣ ଯାକ ନିଜର ଭାବି ଡାକୁଛେ। କିନ୍ତୁ ଏଇଠି ଧୃତରାଷ୍ଟ୍ରଙ୍କର ଯୋଉ କଟୁ ବୁଦ୍ଧି ଥିଲା, ସେ କଣ କରୁଛନ୍ତି? ମା ମକା, ମୋର ପୁଅମାନେ କଣ କରୁଛନ୍ତି, ପାଣ୍ଡୁର ପୁଅମାନେ କଣ କରୁଛନ୍ତି। ଏହି ଭାବନା ହିଁ ମାନେ ଯୁଦ୍ଧର ପ୍ରକୃତ କାରଣ। ଯୋଉ ଅନ୍ୟ ମାନେ ଯୋଉ ପାଣ୍ଡୁଙ୍କୁ ଅନ୍ୟ ଭଳି ହିସାବ କରିବା, ତ ହିସାବ କରିବା ଯୋଗୁ ହିଁ ଯୋଉ ଶତ୍ରୁ ହିସାବରେ ସେ ମନରେ ରଖିଥିଲେ, ସେ ଅନ୍ୟକୁ ପ୍ରକାଶ ନ କଲେ, ଯୋଉ ତାଙ୍କ ମନ ଭିତରେ ଯୋଉ ଅନ୍ୟ ପ୍ରତି ଯୋଉ ଶତ୍ରୁତା ଥିଲା, ସେ ଶତ୍ରୁତାର ପରମ ପରିଣତି ଏଇଠି ଆସିକିରି ଆସିଲା। ସେ ଦ୍ୱେଷର କାରଣ ହିଁ ମାନେ ମହାଭାରତ ସୃଷ୍ଟି କରିଦେଲା। କିମ କୁର୍ବତ ସଞ୍ଜୟ, ଏମାନେ କଣ କରୁଛନ୍ତି? ସଞ୍ଜୟକୁ ପଚାରୁଛନ୍ତି ଯେ ଏଇ ଯୋଉ ମୋର ପୁତ୍ରମାନେ ଏବଂ ପାଣ୍ଡୁପୁତ୍ର ମାନେ କଣ କରୁଛନ୍ତି। ଯେମିତିକି ଆମେ ଧର୍ମକ୍ଷେତ୍ର ବା ଗୋଟେ ଧର୍ମ କାର୍ଯ୍ୟ ବା ଗୋଟେ ଶୁଭ କାର୍ଯ୍ୟ, ଯେମିତିକି କ୍ଷୀର ଉତରାଇବା, କୌଣସି ଆମେ ଯଦି ଗୃହ ପ୍ରବେଶ କରିବା, ଏ ସମୟରେ ଗୋଟେ ବିଧି ଅଛି ଯେ ସମସ୍ତ ବାସ୍ତୁ ଦୋଷ ନିବାରଣ କରିବା ପାଇଁ ଆମେ କଣ କରେ, କ୍ଷୀରକୁ ଉତୁରିଲା ବେଳେ ନିଜର ସ୍ୱାମୀ ସ୍ତ୍ରୀ ଆମେ ଯଦି ଏକାଠି ଦେଖିବା ତ ତାହାକୁ ଶୁଭ ବୋଲି କହନ୍ତି। ତ ସିଏ ହଉଛି ଧର୍ମ କାର୍ଯ୍ୟ, ଅର୍ଥାତ୍ ଶୁଭ କାର୍ଯ୍ୟ। ସେଇ ପ୍ରକାର କୁରୁକ୍ଷେତ୍ର ହଉଛି ଗୋଟିଏ ଧର୍ମକ୍ଷେତ୍ର ବା ଶୁଭ କ୍ଷେତ୍ର। ତ ସେଇଠି କଣ ହେଇଛନ୍ତି, ଧୃତରାଷ୍ଟ୍ର କଣ କରିଛନ୍ତି, ମାମକା ପାଣ୍ଡବାଶ୍ଚୈବ, ଯେମିତିକି କ୍ଷୀର ଯେତେବେଳେ କି ଫୁଟୁଥିବ, ଆପଣ ସେଥିରେ କଣ କରିବେ, କିଛି ଅଂଶ ଲେମ୍ବୁ ଯଦି ଚିପୁଡ଼ି ଦେବେ, ତ କ୍ଷୀରର ଜଳ ଆଉ ଯୋଉ କ୍ଷୀରର ଯୋଉ ଛେନା ସିଏ ଅଲଗା ହେଇଯିବ, କ୍ଷୀର ନଷ୍ଟ ହେଇଯିବ, ଭାଙ୍ଗି ଯିବ। ତ ସେଇ କାମ କରିଥିଲେ କିଏ ନା ଧୃତରାଷ୍ଟ୍ର। ତ ଦୁଇ ଜଣ ଯାକ ଭିତରେ ମୋର ଇଏ ମୋର ପୁଅ, ସେ ପାଣ୍ଡୁର ପୁଅ, ଏଇ ଯୋଉ ଦୁଇ ଜଣଙ୍କ ଭିତରେ ଯୋଉ ପ୍ରଭେଦ ତଫାତ ସେ କ୍ରିଏଟ କରିଥିଲେ, ସେ ସେଇ ଜିନିଷକୁ ଏଇଥିରେ ଆମେ ଅନୁଭବ କରିପାରିବା। ତାପରେ କଣ କହୁଛନ୍ତି ନା କିମ କୁର୍ବନ୍ତ, ମାନେ କଣ କରୁଛନ୍ତି, ମାନେ ସିଏ ଆଶା ରଖିଛନ୍ତି ଯେ ଯୋଉ ରସଗୋଲା ଅଛି, ଅର୍ଥାତ ଯୋଉ ପ୍ରକୃତ ମିଠାସ ଅଛି ବା ପ୍ରକୃତ ଯୋଉ ଫଳ ଅଛି ବା ପ୍ରକୃତ ପୁରସ୍କାର ଅଛି, ସେ ପୁରସ୍କାର କିଏ ପାଇଛନ୍ତି, ଅର୍ଥାତ କିଏ ତାକୁ ଗ୍ରହଣ କରୁଛନ୍ତି, କିଏ ଜିତିବାର ଅଛି। ଯେମିତିକି ଅନ୍ୟଥା ନେବେନି ମୁଁ କହୁଛି, ଇଲେକ୍ସନ ଯେତେବେଳେ ହୁଏ ନା, ଯୋଉମାନେ କି ଇଲେକ୍ସନରେ ପାର୍ଟିସିପେଟ କରିଥାନ୍ତି ବା କିଛି କିଛି ଇଲେକ୍ସନରେ ରୁଚି ରଖିଥାନ୍ତି, ସେମାନେ ଟିଭି ପାଖରେ କିଏ ଜିତିଲା, କିଏ ଜିତିଲା। ତ ଏଇ ପ୍ରକାର ଭାବନା ନେଇକିରି ଯଦି ନିଜର ପାର୍ଟି ଯଦି ଜିତିଲା, ମାନେ ବହୁତ ଖୁସି ଅନୁକର, ଯାହା ମୋ ପାର୍ଟି ଜିତିଲା। କିନ୍ତୁ ଆରେ ଭାଇ, ଯୋଉଟା କି ଅପର ପାର୍ଟି ଅଛି ସିଏ ବି ତୋର ଭାଇ। ତ ସମସ୍ତଙ୍କ ଭିତରେ ସମାନ ସମରସତା ଆମେ ରଖିବା। ତ ଏଇ ଜିନିଷ ଜଣେ ରଜାଙ୍କ ପାଖରେ ବିଶେଷ କରି ଅଧିକ ରହିବା କଥା, କିନ୍ତୁ ସେଇ ରଜାଙ୍କ ପାଖରେ ତାହା ମାନେ ଆବଶ୍ୟକତାରୁ ବହୁତ କମ ଥିଲା। ତାପରେ ଆସିଲା ତୃତୀୟ ଶ୍ଲୋକ, ପଶ୍ୟେତାଂ ପାଣ୍ଡୁପୁତ୍ରାଣା ମାଚାର୍ଯ୍ୟଂ ମହତାଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେନ ଧୀମତା। ଏଇଠି କଣ ହେଇଛି, ଇଏ ଗୋଟେ ଛୋଟ ଷ୍ଟୋରି ଅଛି, ସମୟ ତ ନାହିଁ। ପ୍ରକୃତରେ ଦ୍ରୁପଦ ରାଜାଙ୍କର ପୁଅ ଧୃଷ୍ଟଦ୍ୟୁମ୍ନ, ସିଏ କଣ କରିଛନ୍ତି ନା ଦ୍ରୋଣଙ୍କର ଶିଷ୍ୟ, କିନ୍ତୁ ତାଙ୍କର ଜନ୍ମ ହେଇଥିଲା ଦ୍ରୋଣଙ୍କୁ ମାରିବା ପାଇଁ। ଦି ଜଣ ଯାକ ରଜା ଥିଲେ। ରଜା ଭିତରେ ତାଙ୍କର ଗୋଟିଏ ଗାଈ, ଗୋଟିଏ ଛୋଟିଆ ଗାଈ ପାଇଁ, ଏବଂ ଦି ଜଣ ଯାକ ମଧ୍ୟ ବନ୍ଧୁତା, ବନ୍ଧୁ ସମ୍ପର୍କ, ଗୋଟିଏ ଛୋଟିଆ ଗାଈ ପାଇଁ ଦି ଜଣ ଯାକ ଭିତରେ ଏତେ ଶତ୍ରୁତା ଯେ ତାଙ୍କୁ ମାରିବା ପାଇଁ ମାନେ ଦ୍ରୁପଦ କଣ କରିଥିଲେ, ଧୃଷ୍ଟଦ୍ୟୁମ୍ନଙ୍କୁ ଯଜ୍ଞ କରିକିରି ପ୍ରାପ୍ତ କରିଥିଲେ ଏବଂ ସେ କଣ କରିଥିଲେ ନା ଦ୍ରୋଣଙ୍କୁ ମାରିବା ପାଇଁ ଜନ୍ମ ହେଇଥିଲେ ଏବଂ ସେ ପାଣ୍ଡବମାନଙ୍କର ସେନାପତି ଥିଲେ। ତ ଯେତେବେଳେ ଆମେ ଜଣକୁ, ଯେମିତିକି ଓଡ଼ିଆରେ କହନ୍ତି ଟିହାଇବା, ଜଣେ ଅନ୍ୟକୁ ଯଦି ଉସ୍କେଇବା, ସେ କଣ କରାଯାଏ ନା ଶତ୍ରୁକୁ ପ୍ରଶଂସା କରିବା, ତେବେ କଣ ହବ ନା ଆଗରେ ଥିବା ଲୋକ ସିଏ ଉସ୍କିଯିବ। ତ ସେଇ ପ୍ରକାର ଭାବରେ ସିଏ ଦୁର୍ଯ୍ୟୋଧନ ଆସିକିରି ଦ୍ରୋଣକୁ କହୁଛନ୍ତି, ଦେଖନ୍ତୁ ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନ ମଧ୍ୟ ଦ୍ରୋଣଙ୍କର ଶିଷ୍ୟ ଥିଲେ, କିନ୍ତୁ ଦ୍ରୋଣ ଜାଣିଥିଲେ ମଧ୍ୟ ସିଏ ମୋର ଶତ୍ରୁ, ତାଙ୍କୁ କୌଣସି ଜ୍ଞାନ ଦବାରେ ଅବହେଳା କରିନଥିଲେ। ଇଏ ହେଉଛନ୍ତି ଜଣେ ପ୍ରକୃତ ଗୁରୁଙ୍କର ଉଦ୍ଦେଶ୍ୟ, ଇଏ ହେଉଛନ୍ତି ଜଣେ ପ୍ରକୃତ ଗୁରୁ। ଏବଂ ସିଏ କଣ କରିଥିଲେ ନା ତାଙ୍କୁ ସମସ୍ତ ଜ୍ଞାନ ଦେଇଥିଲେ ଏବଂ ତାକୁ ସ୍ମରଣ କରିକିରି ଦୁର୍ଯ୍ୟୋଧନ କହୁଛନ୍ତି ଯେ ଦେଖନ୍ତୁ ଯେ ଆପଣ ଯେଉଁ ଜ୍ଞାନ ଦେଇଛନ୍ତି ସେଇ ଜ୍ଞାନ ବଳରେ ସିଏ କେମିତି ମାନେ ବ୍ୟୂହ ରଚନା କରିଛନ୍ତି। ତ ଏଇ ପ୍ରକାର ଭାବରେ ସିଏ କଣ କରୁଛନ୍ତି, ଚିତ୍କାର କରିକିରି ଗୁରୁଙ୍କୁ କହୁଛନ୍ତି। ଦୁର୍ଯ୍ୟୋଧନଙ୍କର ଗୁରୁ ମଧ୍ୟ ଦ୍ରୋଣ ଥିଲେ, ଅର୍ଜୁନଙ୍କର ଗୁରୁ ମଧ୍ୟ ଦ୍ରୋଣ ଥିଲେ। ତ ଏଇ ସମସ୍ତଙ୍କର ଗୁରୁ ହଉଛନ୍ତି ଦ୍ରୋଣ। ଦ୍ରୋଣ ଥିବା ସମୟରେ ଗୁରୁଙ୍କ ପ୍ରତି କେଉଁ ପ୍ରକାର ଭାବରେ କଥା କହିବା ଏବଂ ସେ କେଉଁ ପ୍ରକାର ଭାବରେ ବ୍ୟବହାର କରୁଛନ୍ତି, ଏଠୁ ଆମେ ଅନୁମେୟ କରିପାରିବା। ସଘୋଷୋ ଧାତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନୁନାଦୟନ୍। ତାପରେ କଣ ହେଲା ନା ବିଭିନ୍ନ ପ୍ରକାର ଶଙ୍ଖନାଦ ହେଲା। ସଘୋଷ ସବୁ ଶଙ୍ଖନାଦ ହେଲା। କଣ ଶଙ୍ଖନାଦ ହେଲା? ହୃଷିକେଶ ମାନେ ଯେ କୃଷ୍ଣଙ୍କର ଶଙ୍ଖ, ଦେବଦତ୍ତ ଇଏ ହେଲା ଅର୍ଜୁନଙ୍କର ଶଙ୍ଖ, ବୃକୋଦରଙ୍କର ଭୀମଙ୍କର ଶଙ୍ଖ ଥିଲା ପୌଣ୍ଡ୍ର, ଯୁଧିଷ୍ଠିରଙ୍କର ଶଙ୍ଖ ଥିଲା ଅନନ୍ତ ବିଜୟ ଏବଂ ସୁଘୋଷ ନକୁଳଙ୍କର ଶଙ୍ଖ ଏବଂ ମଣିପୁଷ୍ପକ ଥିଲା ସହଦେବଙ୍କର ଶଙ୍ଖ। ଏ ପ୍ରକାର ସମସ୍ତ ଶଙ୍ଖ ନାଦ ହୋଇଥିଲା। ତାପରେ ପାଣ୍ଡବ ମାନଙ୍କର ଜିତିବାର କିଛି ସଂକେତ ଥିଲା, ଯୁଦ୍ଧ କ୍ଷେତ୍ରରେ କିଛି ସଂକେତ ଥିଲା। ସେଇ ସଂକେତକୁ ପ୍ରକୃତ ଜ୍ଞାନୀ ହିଁ ଜାଣିପାରିବ। ତ ସେଇ ସଂକେତ କଣ ଥିଲା ତାକୁ ଏଠି ଚର୍ଚ୍ଚା କରାହେଇଛି। ପ୍ରଥମ କଥା ହେଲା, ଯେହେତୁ କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର, ସେଇଠାରେ ବିଜୟ ନିଶ୍ଚୟ ରୂପେ ଧର୍ମର ହିଁ ହେବ। ଆଉ ଧର୍ମ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲା। ତାପରେ କଣ ହେଇଛି ନା ଯୋଉ ଅର୍ଜୁନ ଯେଉଁ ରଥରେ ବିରାଜମାନ କରି ଯୁଦ୍ଧ କରୁଥିଲେ ସେ ରଥ ଦିବ୍ୟ ରଥ ଥିଲା। ପାଣ୍ଡବ ମାନଙ୍କର ଯୋଉ ରଥ ସେଟା ସବୁ ଦିବ୍ୟ ରଥ ଥିଲା, ଅର୍ଥାତ୍ ଯାହାକି ଭଗବତ ପ୍ରଦତ୍ତ, ଭଗବାନ ପ୍ରଦାନ କରିଥିଲେ। ଯେତେବେଳେ କି ଡେରି ହେଇଯିବ, ଇଏ ଗୋଟେ ଅଛି ମାନେ ଖାଣ୍ଡବନ ଦହନରୁ ଏଇ ରଥ ଗାଣ୍ଡିବ ଧନୁ ପାଇବା, ତ ଏ ପ୍ରକାର ବିଭିନ୍ନ ସମୟରେ ସିଏ ଭଗବାନଙ୍କ ଠାରୁ ସିଏ କଣ କରିଛନ୍ତି ନା ଏ ଦିବ୍ୟ ରଥ ପାଇଛନ୍ତି, ଯାହାକି ଅର୍ଜୁନ କୃଷ୍ଣଙ୍କର ଶରାଘାତ ପର୍ଯ୍ୟନ୍ତ ସେ ରଖିଥିଲେ ଏବଂ ତାପରେ ତାକୁ ଫେରେଇଥିଲେ। ଏ ପ୍ରକାର ଅଛି। ତାପରେ କପିଧ୍ୱଜ, ଯୋଉ ରଥ ଥିଲା ସେ ରଥ ଉପରେ କପିଧ୍ୱଜ ଥିଲା। ହନୁମାନ ହଉଛନ୍ତି ପରମ ବୈଭବଶାଳୀ ବା ପରମ ଶକ୍ତିଶାଳୀ, ଯିଏକି ଶତ୍ରୁ ବିଜୟୀ, ଶତ୍ରୁମାନଙ୍କୁ ନଷ୍ଟ କରିବାର ସେ ହଉଛନ୍ତି ଅତି କୌଶଳ, ଅତି ବଳଶାଳୀ। ଏବଂ ସିଏ ଯେହେତୁ ଅର୍ଜୁନଙ୍କ ରଥରେ ବିରାଜମାନ ଥିଲେ, ସେ ନିଶ୍ଚିତ ରୂପେ ଅର୍ଜୁନଙ୍କୁ ବଳ ପ୍ରଦାନ କରୁଥିଲେ ଏବଂ ଅର୍ଜୁନଙ୍କୁ ଯୁଦ୍ଧ ଜିତିବାରେ ସାହାଯ୍ୟ କରୁଥିଲେ। ତାପରେ ଶଙ୍ଖନାଦ, ଯେଉଁ ଶଙ୍ଖନାଦ ପାଣ୍ଡବ ମାନଙ୍କର ତରଫରୁ ହେଇଥିଲା, ପାଞ୍ଚଜନ୍ୟ ହଉ, ଦେବଦତ୍ତ ହଉ, ପୌଣ୍ଡ୍ର ହଉ, ଅନନ୍ତ ବିଜୟ ହଉ, ସୁଘୋଷ ହଉ, ମଣିପୁଷ୍ପକ ହଉ, ଏ ସମସ୍ତ ଶଙ୍ଖ ହଉଛନ୍ତି ଦିବ୍ୟ ଶଙ୍ଖ, ଅର୍ଥାତ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ଏମାନେ ବିଭିନ୍ନ ସମୟରେ ଭଗବାନଙ୍କର ବିଭିନ୍ନ ତପସ୍ୟା କରି ଏ ଶଙ୍ଖ ପାଇଛନ୍ତି, ଯାହାର ମାନେ ଉଦ୍ଘୋଷରେ କଣ ହୋଇଥାଏ ନା ପବିତ୍ରତା ଆସିଥାଏ ଏବଂ ବିଜୟତା ହାସଲ ହୋଇଥାଏ। ତାପରେ ଆସିଲା ଗାଣ୍ଡିବ। ଗାଣ୍ଡିବ ଧନୁ ମଧ୍ୟ ଇଏ ମଧ୍ୟ ଦିବ୍ୟ। ଆକୁ ମଧ୍ୟ ଅଗ୍ନି ଦେବତା, ବରୁଣ ଦେବତାଙ୍କର, ମାନେ ଆକ୍ଚୁଆଲି ବରୁଣ ଦେବତା ଦେଇଥିଲେ, ଅଗ୍ନି ଦେବତାଙ୍କର ମାନେ ଅନୁରୋଧରେ ଅଗ୍ନି ଦେବତାଙ୍କର କାମରେ ୟାକୁ ପ୍ରଦାନ କରିଥିଲେ, ଯାହାକି ତାର ବିଭିନ୍ନ ଅଛି। ଏ ଗାଣ୍ଡିବ ଧନୁ ବିଷୟରେ ମଧ୍ୟ ବର୍ତ୍ତମାନ ତ ସମୟ ବିଶେଷ ନାହିଁ, ଆମେ ଅଳ୍ପ ଅଳ୍ପ କରିକିରି ଯିବା। ତ ଏଇ ଗାଣ୍ଡିବ ଧନୁ ମଧ୍ୟ ଅର୍ଜୁନଙ୍କ ପାଖରେ ଭଗବତ ପ୍ରଦତ୍ତ ହିସାବରେ ଆସିକିରି ପହଞ୍ଚିଥିଲା। ବ୍ରହ୍ମାଙ୍କ ପାଖରେ ଇଏ ଆକ୍ଚୁଆଲି ନିର୍ମାଣ ହେଇଥିଲା। ବ୍ରହ୍ମା କଣ କରିଥିଲେ, ନିଜ ପାଖରେ 503 ବର୍ଷ ରଖିଥିଲେ, ତାପରେ ତାକୁ ଇନ୍ଦ୍ରକୁ ଦେଇଥିଲେ। ଇନ୍ଦ୍ର 580 ବର୍ଷ ରଖିଥିଲେ, ସେ ସୋମଙ୍କୁ ଦେଇଥିଲେ। ସୋମ 500 ବର୍ଷ ରଖିଲା ପରେ ବରୁଣଙ୍କୁ ଦେଇଥିଲେ। ବରୁଣ 100 ବର୍ଷ ରଖିଲା ପରେ ଅଗ୍ନିଙ୍କର ଅନୁରୋଧରେ ସିଏ ତାଙ୍କୁ କଣ କରିଥିଲେ, ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏବଂ ଅର୍ଜୁନ ଯେତେବେଳେ କି ମାନେ ତାଙ୍କର କର୍ମ ସରିଲା, ଅର୍ଥାତ୍ କୃଷ୍ଣଙ୍କର ଯେତେବେଳେ ଶରାଘାତ ହେଇଥିଲା, ତାପରେ ସେ କଣ କରିଥିଲେ, ସେ ସମସ୍ତ ଜିନିଷ ବରୁଣଙ୍କୁ ପୁଣିବାର ଫେରି ଦେଇଥିଲେ। ତ ଯଦି ଏହି ହିସାବରେ ଯିବା, ବର୍ତ୍ତମାନ ପାଖରେ ସେଇଟା ବରୁଣଙ୍କ ପାଖରେ ରହିଛି। ତ ତାପରେ ଏଇ ଜିନିଷ କଣ ହେଇଥିଲା ନା, ଏଇ ଯୋଉ ଭଗବତ ଗୀତାର ସମ୍ବାଦ ମୋକ୍ଷଦା ଏକାଦଶୀରେ ହେଇଥିଲା ବୋଲି କିଛି କହନ୍ତି। ମୋକ୍ଷଦା ଏକାଦଶୀ ଏକ ପବିତ୍ର ଏକାଦଶୀ, ଯାହାକି ମାର୍ଗଶିର ମାସର ଶୁକ୍ଳ ଏକାଦଶୀ ଅଟେ। ହୃଷିକେଶ ମାନେ, ହରେ କୃଷ୍ଣ, ହୃଷିକେଶ ମାନେ କିଏ କହିପାରିବ? ହୃଷିକେଶ ଅତି ଗୋଟେ ପ୍ରିୟ ଶବ୍ଦ, ଆମେ କିଛି ଜାଣିଛେ ହୃଷିକେଶ ମାନେ କଣ? କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରିବା ଯଦି ହୃଷିକେଶ ମାନେ କିଏ ଯଦି କହିପାରିବେ। ହୃଷିକେଶ ମାନେ କଣ? ଅର୍ଜୁନଙ୍କୁ କାହିଁକି ହୃଷିକେଶ କୁହାଯାଏ? ହରେ କୃଷ୍ଣ ସୁଶ୍ରୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ ଗିରିଜା ପ୍ରଭୁଜୀ ଅନମ୍ୟୁଟ ହୁଅନ୍ତୁ। ହୃଷିକେଶ ମାନେ କଣ? ଠିକ ଅଛି, ଆପଣ ବୋଧେ ଅନମ୍ୟୁଟ ହେଇପାରୁନାହାନ୍ତି। ସୁଶ୍ରୀ ମାତାଜୀ କୁହନ୍ତୁ।
ହୃଷିକେଶ ଶବ୍ଦର ଅର୍ଥ ହେଲା
ହଁ ହଁ
ପ୍ରଭୁ। ଇନ୍ଦ୍ରିୟ ମାନଙ୍କର ଯିଏ ହଉଛନ୍ତି ସ୍ୱାମୀ, ସେ ହଉଛନ୍ତି ହୃଷିକେଶ।
ହଁ, ଠିକ କଥା, ଠିକ କହିଛନ୍ତି। ପ୍ରକୃତରେ ଏ ହୃଷିକେଶ ଶବ୍ଦ ଭଗବାନ କପିଲ ଦେବଙ୍କର ଆସିଛନ୍ତି। ଆମର ଯୋଉ ବିଭିନ୍ନ ପ୍ରକାର ଦାର୍ଶନିକ ଅଛନ୍ତି, ବହୁତ ହେଇଯିବ, ଲମ୍ବା ହେଇଯିବ। ତ ଦାର୍ଶନିକ ମାତ୍ରାରେ ସାଂଖ୍ୟ ଯୋଗର ଯୋଉ ଦାର୍ଶନିକ ଅଛନ୍ତି, ମାନେ ଆତ୍ମା ବିଷୟରେ ଯେ ଜ୍ଞାନ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଭଗବାନ କପିଲ ଦେବ। ଭଗବାନ କପିଲ ଦେବ ତାଙ୍କର ମାତା ଦେବହୂତିଙ୍କୁ ଏଇ ହୃଷିକେଶ ଶବ୍ଦରେ ଭଗବାନଙ୍କୁ ସମ୍ବୋଧନ କରିକିରି ବର୍ଣ୍ଣନା କରିଛନ୍ତି। ହୃଷିକେଣ ହୃଷିକେଶଂ ପୂଜୟତେ ଇତି ଭକ୍ତା, ମାନେ ଭକ୍ତିର ମାନେ କଣ ତାକୁ ମାଙ୍କୁ ବୁଝେଇଛନ୍ତି ଦେବହୂତିଙ୍କୁ ଯେ ହୃଷିକେଣ ମାନେ ଇନ୍ଦ୍ରିୟ ଦ୍ୱାରା ଯିଏ ଇନ୍ଦ୍ରିୟର ସ୍ୱାମୀ ହୃଷିକେଶଙ୍କୁ ପୂଜା କରେ, ସେହା ହଉଛି ପ୍ରକୃତ ଭକ୍ତି। ଭକ୍ତି କଣ ମାନେ କଣ? ଇନ୍ଦ୍ରିୟ ଦ୍ୱାରା, ଅର୍ଥାତ ସମସ୍ତ ଇନ୍ଦ୍ରିୟଙ୍କୁ ହୃଷିକେଶ ଅର୍ଥାତ ଭଗବାନଙ୍କ ନିକଟରେ ସମର୍ପଣ କରିବା ବା ଭଗବାନଙ୍କର କର୍ମରେ ଲଗେଇବା ବା ଭଗବାନଙ୍କ ପାଇଁ ଲଗେଇବା, ସିଏ ହଉଛି ଭକ୍ତି। ତ ଏଇ ଜିନିଷ ବର୍ଣ୍ଣନା କରିଥିଲେ, ଅର୍ଥାତ ସମସ୍ତ ଇନ୍ଦ୍ରିୟର ଯିଏ ସ୍ୱାମୀ ଅଛନ୍ତି ସିଏ ହଉଛନ୍ତି ହୃଷିକେଶ, ବା ସମସ୍ତ ଇନ୍ଦ୍ରିୟ ଯାହା ପାଖରେ ନତମସ୍ତକ ହୁଅନ୍ତି ବା ସମସ୍ତ ଇନ୍ଦ୍ରିୟଙ୍କୁ ଯିଏ ସମ୍ପୂର୍ଣ୍ଣ ରୂପେ ଦାସ କରିଦେଇଛନ୍ତି, ସିଏ ହଉଛନ୍ତି ହୃଷିକେଶ ବା କୃଷ୍ଣ। ତ ସିଏ ଅର୍ଜୁନଙ୍କର ରଥରେ ନିଜେ ସାରଥୀ ରୂପରେ ବସିଥିଲେ। ଆଉ ଯୋଉଟା ହୃଷିକେଶ ଅଛନ୍ତି, ଯୋଉଟା ଭଗବାନ ସ୍ୱୟଂ ଅଛନ୍ତି, ତ ଭଗବାନଙ୍କର ଯୋଉ ପତ୍ନୀ ଅଛନ୍ତି ଲକ୍ଷ୍ମୀ ବା ଭାଗ୍ୟଲକ୍ଷ୍ମୀ, ସିଏ ବା ଦୂରେଇବେ କୋଉଠି? ସିଏ ମଧ୍ୟ ପାଣ୍ଡବଙ୍କର ପାଖରେ ହିଁ ଅଛନ୍ତି।
ଆଉ ଗୋଟିଏ ଜିନିଷ ଏଠି ଅଛି, ତ୍ୟକ୍ତ ଜୀବିତା। ତ୍ୟକ୍ତ ଜୀବିତା ଗୋଟେ ପ୍ରକୃତରେ ଗୋଟେ ବେଡ ୱାର୍ଡ। ତାକୁ କିଏ ବ୍ୟବହାର କରୁଥିଲେ? ଦୁର୍ଯ୍ୟୋଧନ ବ୍ୟବହାର କରୁଥିଲେ। ଦୁର୍ଯ୍ୟୋଧନ ଏଇ ଶବ୍ଦ ବ୍ୟବହାର କରିବା ଯୋଗୁଁ ପାଣ୍ଡବ ମାନଙ୍କର ଜିତିବାର ଉତ୍ସାହ ଆହୁରି ବଢୁଥିଲା। କେମିତି ଦେଖନ୍ତୁ, ଆପଣଙ୍କର ଯଦି ସପକ୍ଷରେ କିଏ ଯଦି ସାହାଯ୍ୟ କରିବାକୁ ଆସୁଛନ୍ତି, ଆପଣ ଯଦି ସାହାଯ୍ୟ କରିବା ବ୍ୟକ୍ତିକୁ ଅନ୍ୟଠାରେ ପରିଚୟ ଦେବା, ଇଏ ପରା ମୋର ଚଲା, ଇଏ ମୋର ଚଲା, ମୁଁ ଯାହା କରିବି ତାହା କରିବ, ମୁଁ ଗୋଡ଼ ଘଷିଲେ ତ ଘଷିବ। ହେଇପାରେ ଆପଣଙ୍କର ଗୋଡ଼ ଘଷୁଥାଏ, କିନ୍ତୁ ଆପଣ ତାହାକୁ ନୀଚ ଦେଖାଇ ଯଦି ତାର ପରିଚୟ କରିବେ, ସିଏ ଆପଣଙ୍କୁ ସ୍ୱାମୀ ହିସାବରେ କିଛି ନ କହିପାରିଲେ ମଧ୍ୟ ମନରେ ନିଜରେ ଭାବୁଥିବ ଯେ ଆପଣଙ୍କର ଅନିଷ୍ଟ କେମିତି ହଉ, ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ସିଏ ଅନିଷ୍ଟ ଚିନ୍ତା କରୁଥିବ। ଦୁର୍ଯ୍ୟୋଧନଙ୍କର ସେଇ ପରିସ୍ଥିତି ଥିଲା। ଯେଉଁମାନେ ଯୁଦ୍ଧ କରିବା ପାଇଁ ତାଙ୍କର ଜୀବନ ଦେବା ପାଇଁ ଆସିଥିଲେ ଦୁର୍ଯ୍ୟୋଧନ ପାଖକୁ, ସେମାନଙ୍କର ପରିଚୟ ଦୁର୍ଯ୍ୟୋଧନ କରିଥିଲେ ଯେ ଏମାନେ ହଉଛନ୍ତି ତ୍ୟକ୍ତ ଜୀବିତା, ଏମାନେ ମୋ ପାଇଁ ମରିବାକୁ ଆସିଛନ୍ତି, ଏମାନେ ମୋ ପାଇଁ ମରିବାକୁ ଆସିଛନ୍ତି। ଏଇ ପ୍ରକାର ନିମ୍ନ ମାନେ ବାକ୍ୟ ସେ କଣ କରିଥିଲେ, ତାଙ୍କର ସହଯୋଗ ମାନଙ୍କ ପ୍ରତି ବ୍ୟବହାର କରୁଥିଲେ, ଯାହାକି କୌରବ ମାନଙ୍କର ଯୋଉ ସୈନ୍ୟ ଥିଲେ ତାଙ୍କ ଭିତରେ ମନୋବଳ ଦୁର୍ବଳ କରୁଥିଲା ଏବଂ ତାହା ପାଣ୍ଡବଙ୍କୁ ଜିତିବାରେ ସାହାଯ୍ୟ କରୁଥିଲା। ତ ଇଏ ହଉଛି ମାନେ ଯୁଦ୍ଧ ଜିତିବାର କିଛି ସଂକେତ। ତାପରେ ଆସିଲା ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଏଥିରେ 28 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି ଯେ ଦୟା ଯୋଗୁଁ। ଏଥିରେ ଶ୍ଲୋକ ସମ୍ପୂର୍ଣ୍ଣ ରୂପେ ଆଉ ଦିଆହେଇନି, ଯେହେତୁ ସର୍ଟକଟରେ ଅଛି। ଏଥିରେ କଣ ହେଇଛି ନା ଅର୍ଜୁନ ଅନ୍ୟ ପ୍ରତି ଦୟା ଭାବନା ଦେଖାଉଥିଲେ। ତାଙ୍କ ଆଗରେ ଯେଉଁମାନେ ଛିଡ଼ା ହେଇଥିଲେ ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବ ଏବଂ ପିତା ପିତାମହ ପୁତ୍ର ସମାନ। ତ ସେମାନଙ୍କୁ ଦେଖି ସିଏ କଣ କରିଥିଲେ ନା ଯୁଦ୍ଧ କରିବେନି ବୋଲି ଭାବୁଥିଲେ। କେମିତି ନା ପିତା ସମାନ ଭୂରିଶ୍ରବା ତାଙ୍କର ଆଗରେ ଥିଲେ, ପିତାମହ ଜେଜେବାପା ସମାନ ଭୀଷ୍ମ, ସୋମଦେବ ତାଙ୍କ ଆଗରେ ଥିଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ତାଙ୍କ ଆଗରେ ଯୁଦ୍ଧ ପାଇଁ ଛିଡ଼ା ହେଇଛନ୍ତି। ମାମୁଁ ହିସାବରେ ଶଲ୍ୟ, ଶକୁନି ଦୁଇ ଜଣ ଯାକ ଅଛନ୍ତି। ଭାଇ ହିସାବରେ ଦୁର୍ଯ୍ୟୋଧନ, ବିକର୍ଣ୍ଣ ଏବଂ ବିଭିନ୍ନ ପ୍ରକାର ଯୋଉ 100 କୌରବର 99 ଅଛନ୍ତି ଏବଂ ପୁତ୍ର ରୂପରେ ସେମାନଙ୍କର ପୁତ୍ର ମଧ୍ୟ ଅର୍ଜୁନ ପୁତ୍ର ଭାବ ଦେଖୁଛନ୍ତି। ତ ସେମାନେ ମଧ୍ୟ ଯେମିତିକି ଲକ୍ଷ୍ମଣ କୁମାର ଏ ପ୍ରକାର ସେମାନେ ମଧ୍ୟ ଯୁଦ୍ଧରେ ଛିଡ଼ା ହୋଇଛନ୍ତି। ଲକ୍ଷ୍ମଣ କୁମାରଙ୍କର ପୁତ୍ର ମଧ୍ୟ ଯିଏକି ଅର୍ଜୁନଙ୍କର ପୌତ୍ର ହବ, ସିଏ ମଧ୍ୟ ଯୁଦ୍ଧରେ ଛିଡ଼ା ହେଇଛନ୍ତି। ମିତ୍ର ହିସାବରେ ଅଶ୍ୱତ୍ଥାମା, ଯିଏ ତାଙ୍କର ଗୁରୁଙ୍କର ପୁତ୍ର, ଦୁଇ ଜଣ ଯାକ ମିଶିକିରି ଶିକ୍ଷା ଲାଭ କରିଥିଲେ ମିତ୍ର, ସିଏ ମଧ୍ୟ କୌରବ ସପକ୍ଷରେ ଅଛନ୍ତି। ଶ୍ୱଶୁର ହିସାବରେ ଦ୍ରୁପଦ ରାଜା, ଦ୍ରୋଣଙ୍କର ମିତ୍ର, ଯିଏକି ମାନେ ଧୃଷ୍ଟଦ୍ୟୁମ୍ନଙ୍କର ଜନ୍ମ ଦେଇଥିଲେ ତାଙ୍କୁ ହତ୍ୟା କରିବା ପାଇଁ। ତ ସେ ପ୍ରକାର ଭାବରେ ଦ୍ରୁପଦ ମଧ୍ୟ, ଦ୍ରୌପଦୀଙ୍କର ପିତା, ସିଏ ମଧ୍ୟ କୌରବ ସପକ୍ଷରେ, ଦ୍ରୋଣାଚାର୍ଯ୍ୟଙ୍କର ସପକ୍ଷରେ ସେ ସେପଟେ କୌରବ ପାଖରେ ଅଛନ୍ତି। ତାପରେ ଶୁଭଚିନ୍ତକ ହିସାବରେ କୃତବର୍ମା, କୃତବର୍ମା ହଉଛନ୍ତି ଅର୍ଜୁନଙ୍କର ଜଣେ ଶୁଭଚିନ୍ତକ, ସିଏ ମଧ୍ୟ କୌରବରେ ଯାଇକିରି ଅଛନ୍ତି। ତ ଏ ସମସ୍ତଙ୍କୁ ଦେଖିଲା ପରେ ତାଙ୍କ ମନରେ କଣ ହଉଛି, ଦୟା ଆସୁଛି ଯେ ଏମାନଙ୍କୁ ମୁଁ ଯୁଦ୍ଧରେ ମାରିବି କେମିତି। ଇଏ ହଉଛି 28 ନମ୍ବର ଶ୍ଲୋକ। 31 ନମ୍ବର ଶ୍ଲୋକରେ କଣ ହେଇଛି ନା ଏମାନେ ଯଦି ମରିଯିବେ, ଏବେ ଦେଖନ୍ତୁ ଆମେ ଯଦି ଖୁସି କରିବା, ଆମେ ଯଦି ମନେକର ଏବେ ଦେଖନ୍ତୁ ବାହାଘର ହବ, 100 ଜଣଙ୍କୁ ଆମେ ଡାକିବା, ସବୁ ବନ୍ଧୁବାନ୍ଧବକୁ ଡାକିବେ, ସମସ୍ତେ ମିଶିବେ, ତ ଇଏ ହେଲା ଖୁସି ହେଲା, ବାହାଘର ହେଲା। ଯଦି ଆମେ କୌଣସି ବନ୍ଧୁବାନ୍ଧବକୁ ନ ଡାକିବା, ତେବେ ଆମର ବାହାଘରର ଖୁସି ଅଛି ନାହିଁ। ଆଜିକାଲି ତ ଲୋକେ ସବୁ ଖୁସି ଫେସବୁକ୍ ହ୍ୱାଟ୍ସଆପରେ କରନ୍ତି, କିନ୍ତୁ ପ୍ରକୃତରେ ମିତ୍ରତା ନାହିଁ। ତ ଏଇ ଯୋଉ ଖୁସି ମିତ୍ରତା ଯାହାହେଲେ ମଧ୍ୟ ଅନ୍ୟ ପାଖକୁ ସେୟାର କରିବା, ସେଥିରେ ହିଁ ଖୁସି ଆସେ। ଆମେ ଯଦି ଗୋଟେ ଡ୍ରେସ୍ ପିନ୍ଧିଥିବା, ସେ ଯଦି 500 ଟଙ୍କା ହେଇଥିବ, ଯଦି 5 ଜଣ ତାକୁ ଯଦି କହିବେ ଏଇଟା 5000 ଟଙ୍କାର ଡ୍ରେସ୍ ଭଳିଆ ଦେଖାଯାଉଛି, ତେବେ ତାର ମୂଲ୍ୟ 5000 ହେଇଗଲା। କିନ୍ତୁ ଯଦି ଆମେ 5000 ଟଙ୍କା ଦେଇ ଡ୍ରେସ୍ କିଣିଥିବା, ଦୁଇ ଜଣ ଯଦି କହିଦେବେ ଏଇଟା ଭଲ ଦେଖାଯାଉନି, 50 କି 100 ଟଙ୍କା ହେଇଥିବ, ତ ସେଇ 5000 ସାଙ୍ଗେ ସାଙ୍ଗେ 50 ଟଙ୍କା ହେଇଗଲା। ତ ଅନ୍ୟର ପ୍ରଶଂସାରେ ସିଏ ଭଲ ହେଇଯାଏ ବା ଖରାପ ହେଇଯାଏ। ତ ସେଇ ପ୍ରକାର ଭାବରେ ଖୁସିଟା ଅନ୍ୟମାନଙ୍କ ସହିତ ବାଣ୍ଟିବାରେ ହିଁ ହୋଇଥାଏ। ଯେତେବେଳେ ଅନ୍ୟମାନେ ମୃତ୍ୟୁବରଣ କରିଯିବେ, ଦେଖୁଛନ୍ତି ଯେ ଅର୍ଜୁନ ଏଥିରେ କୌଣସି ଖୁସି ନାହିଁ। ଅନ୍ୟକୁ ମାରିବା ପାପ ଅଟେ, ତ ଇଏ ଏଥିରେ ମଧ୍ୟ ମତେ ପାପ ପ୍ରାପ୍ତ ହେବ ଏବଂ ଏଥିରେ କଣ ହବ, ବିଭିନ୍ନ ପରିବାର, ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ପରିବାର ନଷ୍ଟ ହେଇଯିବ। ଶେଷକୁ ସେ ଏ ସମସ୍ତ ଜିନିଷ ଭାବି ସେ ନିଷ୍ପତ୍ତି ନେଇ ପାରୁନାହାନ୍ତି ଯେ ପ୍ରକୃତରେ ମୁଁ ଯୁଦ୍ଧ କରିବି ନା ଯୁଦ୍ଧ କରିବି ନାହିଁ। ଏଇ ଯୋଉ ପାଞ୍ଚଟା କାରଣ, ଏଇ ପାଞ୍ଚଟା କାରଣ ଯୋଗୁ ମାନେ ଅର୍ଜୁନ ଯୁଦ୍ଧ କରୁନାହାନ୍ତି। ତ ସେଇ କାରଣକୁ କୃଷ୍ଣ କେଉଁ ପ୍ରକାର ଭାବରେ କିପରି ଭାବରେ ବୁଝେଇଛନ୍ତି ଆମେ ଯିବା। ପ୍ରଥମ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର କୌଣସି କଥା ନାହିଁ। ଏଥିରେ ଅର୍ଜୁନ ହିଁ ତାଙ୍କର ଭାବନା, କ୍ଷମା କରିବେ, ଏଥିରେ ଅର୍ଜୁନଙ୍କର ନିଜ ଭାବନା ସେ ରଖିଛନ୍ତି। ସେ ଭାବନାକୁ କୃଷ୍ଣ କଣ କରିଛନ୍ତି, ମନରେ ଦେଇ ଶୁଣିଛନ୍ତି। ଇଏ ହେଉଛି ପ୍ରକୃତ ଜଣେ ଗୁରୁଙ୍କର କର୍ତ୍ତବ୍ୟ ଯେ ପ୍ରକୃତରେ ଜଣେ ଶିଷ୍ୟ କଣ କହୁଛି ଏବଂ କହିବାର ତାଙ୍କର ଦିଗ କଣ, ସେଇ ଦିଗ ଏବଂ ଭାଷା କୁ ନେଇକିରି ଆପଣ ଜାଣିପାରିବେ ଯେ ପ୍ରକୃତରେ ତାକୁ କଣ ପ୍ରକାର ଉତ୍ତର ଦିଆଯିବ। ତ ସେ ହେଉଛି କୃଷ୍ଣ ତାକୁ କଣ କରିଛନ୍ତି ପ୍ରଥମ ଅଧ୍ୟାୟରେ ଯୋଉ ଅର୍ଜୁନଙ୍କର ଯୋଉ ଦ୍ୱନ୍ଦ୍ୱ, ଅର୍ଜୁନଙ୍କର ଯୋଉ ବିଭିନ୍ନ ପ୍ରଶ୍ନକୁ ସିଏ କଣ କରିଛନ୍ତି, କେବଳ ଶୁଣିଛନ୍ତି। ତ ଇଏ ଥିଲା ଆଜିର ଆମର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆମେ କଣ କଲେ ନା ବିଭିନ୍ନ ପ୍ରକାର ଯୋଉ ସହଯୋଗ ଥିଲା ବା ପାଣ୍ଡବମାନେ ଜିତିବାର ଯୋଉ ସାଇନ୍ ବା ସିଗ୍ନାଲ ଥିଲା, ଯେମିତିକି ଧର୍ମକ୍ଷେତ୍ର, ଦିବ୍ୟ ରଥ ବା କପିଧ୍ୱଜ ଥିଲା, ତାଙ୍କର ଯୋଉ ଶଙ୍ଖ, ଦିବ୍ୟ ଶଙ୍ଖ ଏବଂ ଗାଣ୍ଡିବ ଦିବ୍ୟ ଧନୁ ଏବଂ ଗୋଟେ ମାନେ ତୁଣୀର ଯୋଉଟାକି ଥିଲା ଅର୍ଜୁନଙ୍କ ପାଖରେ, ଯେଉଁ ତୁଣୀରରେ କେବେ ହେଲେ ସର ସରିବ ନାହିଁ, ହେଲା, ଅକ୍ଷୟ ତୁଣୀର ବୋଲି କୁହାଯାଏ। ସିଏ ମଧ୍ୟ ଦିବ୍ୟ ଥିଲା, ସିଏ ମଧ୍ୟ ଅଗ୍ନିଦେବଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା। ତ ଏଇ ପ୍ରକାର ଏଇ ଯୋଉ ରଥ ଅଛି, ଏ ରଥରେ ଯୋଉ ଅଶ୍ୱ ଅଛନ୍ତି, ଏମାନେ କେବେ ହେଲେ ଥକା ମାନେ ଥକିବେ ନାହିଁ, ହେଲା। ଏ ରଥର ଏ ମର୍ଯ୍ୟାଦା ଥିଲା, ଇଏ କେବେ ହେଲେ ଥକିବେ ନାହିଁ। ଆଉ ଏ ରଥର ଓଜନ ସମସ୍ତ ରଥରୁ ବହୁତ, ମାନେ ତାର ଏକ୍ଜାକ୍ଟଲି ମୋର ମନେ ନାହିଁ, କିନ୍ତୁ ବହୁତ ଅଧିକ ଥିଲା। ସେଥିପାଇଁ ପାଣ୍ଡବମାନେ ଜିତିବାର ସଂକେତ ଥିଲା ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ ଆଉ ନିଷ୍ପତ୍ତି ବିହୀନ। ଇଏ ଥିଲା ଅର୍ଜୁନ ବିଷାଦର କାରଣ, ହେଲା। ଆକୁ ମନେ ରଖିବା, କାହିଁକି ନା ଏ ପାଞ୍ଚଟା ଦ୍ୱନ୍ଦ୍ୱ ବା ଏ ପାଞ୍ଚଟା ଜିନିଷ ଆମର ମନରେ ମଧ୍ୟ ସଦାବେଳେ ଆସିଥାଏ। ଆକୁ ହିଁ ଦୂର କରିବା, ମଣିଷକୁ ସଫା କରିଦେବା, ହେଲା, ମାନେ ଏକଦମ ଶୁଦ୍ଧ ଭକ୍ତ ବନେଇଦେବାରେ ସାହାଯ୍ୟ କରିଥାଏ। ତାକୁ ହିଁ କୃଷ୍ଣ କଣ କରିଛନ୍ତି, ଆମମାନଙ୍କ ଭିତରେ ଆବିଳତାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଏ ପ୍ରକାର ଭାବରେ ଆମର ପ୍ରଥମ ଅଧ୍ୟାୟ, ଯାହାକି ପ୍ରଥମ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କର ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରିଛନ୍ତି। ଦ୍ୱିତୀୟରୁ 11 ବା ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ, ତାପରେ ତାଙ୍କର ଯୋଉ ସେନାଙ୍କର ଯୋଉ କୂଟନୀତି ଅଛି ତାକୁ ବର୍ଣ୍ଣନା କରାହେଇଛି। ଆଉ 12ରୁ 21 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶଙ୍ଖନାଦ ଏବଂ ପାଣ୍ଡବମାନଙ୍କର ବିଜୟ ସଂକେତ ପ୍ରଦାନ କରାହେଇଛି। 19 ପର୍ଯ୍ୟନ୍ତ, କ୍ଷମା କରିବେ, 19 ପର୍ଯ୍ୟନ୍ତ, 20ରୁ ଆରମ୍ଭ ହେଇଛି ଅର୍ଜୁନଙ୍କ ଦ୍ୱାରା ସୈନ୍ୟ ନିରୀକ୍ଷଣ, ଅର୍ଥାତ ଅର୍ଜୁନ ତାଙ୍କ ଆଗରେ ଦେଖୁଛନ୍ତି କିଏ କିଏ ଅଛନ୍ତି। ତାପରେ 28ରୁ 43 ପର୍ଯ୍ୟନ୍ତ ଯୁଦ୍ଧ ନ କରିବାର ଯୋଉ ବିଭିନ୍ନ କାରଣ ସିଏ ଅର୍ଜୁନ ବର୍ଣ୍ଣନା କରିଛନ୍ତି। ତ ଏହି ପ୍ରକାର ଭାବରେ ଆମର ପ୍ରଥମ ଅଧ୍ୟାୟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କ ପାଖରେ ଯଦି କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ବା ଆମର କିଛି କୁଇଜ ଯୋଉ ମୁଁ କହିଲି ଯୋଉ କରିବାରେ ତାର କିଛି ପ୍ରଶ୍ନ ଅଛି, ଆମକୁ ପ୍ରଶ୍ନ ଡିଜିଟାଲ ହ୍ୟାଣ୍ଡ ରାଇଜ କରନ୍ତୁ, ଅନମ୍ୟୁଟ ହେବେ ଏବଂ ପ୍ରଶ୍ନ କରିବେ। ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଜଣେ ପଚାରୁଛନ୍ତି ରଥରେ କେତେ ଜଣ ଘୋଡା ଥିଲେ ବୋଲିକିରି। ଅର୍ଜୁନଙ୍କ ରଥରେ କେତେ ଜଣ ଘୋଡା ଥିଲେ ସେ?
ହଁ, ସେଟା ଦୁଇଟା ପ୍ରକାର ମତ ଅଛି। ଜଣେ 7 ଲେଖିଛନ୍ତି। ଠିକ ଅଛି। ଚାର୍ଟରେ କ୍ୱେଶ୍ଚିନ୍ ଅଛି। ହରେ କୃଷ୍ଣ।
ଆଜ୍ଞା, ଚାର୍ଟରେ ହିଁ ଏଇ କୋଶ୍ଚିନ୍ ଟା ଅଛି।
ହଁ, ଦେଖନ୍ତୁ, ଅର୍ଜୁନଙ୍କର ଯୋଉ ନନ୍ଦିଘୋଷ ରଥ ଥିଲା, ସେ ନନ୍ଦିଘୋଷ ରଥ ପ୍ରକୃତରେ ଗୋଟେ ଶରୀର ସ୍ୱରୂପ। ଶରୀର ଯେମିତିକି ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆଗକୁ ବଢେ ବା ପଞ୍ଚ ଇନ୍ଦ୍ରିୟ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସେଇ ଏବଂ ପଞ୍ଚ ଇନ୍ଦ୍ରିୟକୁ ମନ ନିୟନ୍ତ୍ରିତ କରିଥାଏ। ନନ୍ଦିଘୋଷର ମଧ୍ୟ 5ଟା ଅଶ୍ୱ ଥିଲା, ଯୋଉଟାକି ମାନେ ଇନ୍ଦ୍ରିୟ ବୋଲିକିରି ମଧ୍ୟ ବର୍ଣ୍ଣନା କରିଛି। ଆମର ଆସିବ ପରବର୍ତ୍ତୀ ସମୟରେ ଆସିବ ଯେ ଶରୀରକୁ କି ପ୍ରକାର ରଥ ଭାବରେ ବର୍ଣ୍ଣନା କରାହେଇଛି। ତ 5ଟା ଅଶ୍ୱ ତାଙ୍କର ଥିଲା ଏବଂ ସେମାନେ କେବେ ହେଲେ ଇଏ କଣ ଯେ ଥକା ମାନେ ହାଲିଆ ହୁଅନ୍ତି ନାହିଁ, ସେ ପ୍ରକାର ଅଶ୍ୱ ଥିଲା। ଆସିବ ସେ ଜିନିଷଟା ଆମର ଆଗକୁ ଆସିବ।
ପ୍ରଭୁଜୀ, ଆଉ ଜଣେ ପଚାରୁଛନ୍ତି, ଯଦି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, ବାକି ସମସ୍ତ ପାଣ୍ଡବ ମାନେ ସେଇ ସମୟରେ କଣ କରୁଥିଲେ?
ହଁ। ହଁ, ଦେଖନ୍ତୁ, ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, ପାଣ୍ଡବମାନେ ତାଙ୍କୁ ବୁଝେଇଥାନ୍ତେ ବା ଯୁଦ୍ଧ କରିବାକୁ କହିଥାନ୍ତେ, କିନ୍ତୁ ସମସ୍ତଙ୍କ ପାଖରେ ପ୍ରାୟତଃ ସମଦଶା ଥିଲା। ଏବଂ ସମଦଶା ଭିତରେ ଆପଣ କହିପାରିବେ ଯେ ଅର୍ଜୁନଙ୍କୁ କାହିଁକି କୃଷ୍ଣ ପଞ୍ଚୁପାଣ୍ଡବ ଭିତରେ ବାଛିଥିଲେ। ଆକୁ ଟିକେ ଧୈର୍ଯ୍ୟର ସହିତ 18 ଅଧ୍ୟାୟ ପର୍ଯ୍ୟନ୍ତ ଯାଆନ୍ତୁ। ପ୍ରକୃତରେ ଯୁଦ୍ଧରେ କଣ କରିବା ଦରକାର ଏବଂ ଯୁଦ୍ଧ କେମିତି ହେବା ଦରକାର, ଆପଣ ସେତିକି ଜାଣିଲା ପରେ ଆପଣ ନିଜେ ହିଁ କହିବେ ଯେ ଅର୍ଜୁନ ହିଁ ଠିକ ଥିଲେ। ହେଲା ତ ସେଥିପାଇଁ ଅପେକ୍ଷା କରନ୍ତୁ। ଅନ୍ୟମାନେ ମଧ୍ୟ ସେଇ ଜିନିଷ ସମଦଶାରେ ହିଁ ଥିଲେ, ଅର୍ଜୁନଙ୍କର ଅବସ୍ଥାରେ ଥିଲେ, କିନ୍ତୁ ଅର୍ଜୁନ ହିଁ ପ୍ରକୃତରେ ଆବଶ୍ୟକତା ଥିଲେ ଯୁଦ୍ଧ ପାଇଁ। ଆଉ ଯୁଦ୍ଧରେ ତ ପ୍ରାୟ ସମସ୍ତେ ନିପାତ ହେଇଥିଲେ, କେବଳ ପଞ୍ଚୁପାଣ୍ଡବ ଆଉ ଜଣେ 6 ଜଣ ହିଁ ମାନେ ରହିଥିଲେ। ଆମର ଆସିବ ଦଶମ ଅଧ୍ୟାୟରେ ସେ ଜିନିଷ ଆସିବ। ବାକି ସମସ୍ତ ତ ନିପାତ ହେଇଥିଲେ। ତାର ଦୃଶ୍ୟ ମଧ୍ୟ ଏକାଦଶ ଅଧ୍ୟାୟରେ କୃଷ୍ଣ ତାକୁ ଦର୍ଶନ କରିଦେଇଥିଲେ ଅର୍ଜୁନଙ୍କୁ। ଠିକ ଅଛି, ଅନ୍ୟମାନଙ୍କର ଦଶା ବି ପ୍ରାୟତଃ ସମଦଶା ଥିଲା। ହରେ କୃଷ୍ଣ ପ୍ରଭୁଜୀ। ଆଉ କିଛି ଅଛି ଚାଟରେ ପ୍ରଶ୍ନ?
ଆଉ ପ୍ରଶ୍ନ ନାହିଁ ପ୍ରଭୁଜୀ ଚାଟରେ।
ଆଚ୍ଛା,
କିମ୍ବା କିଏ ହ୍ୟାଣ୍ଡ ରେଜ ବି କରିନାହାନ୍ତି।
ଠିକ ଅଛି। ତ ଆମେ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ରିକ୍ୱେଷ୍ଟ ରହିଲା ଯେ ସମସ୍ତେ ପୂର୍ଣ୍ଣ ଭାବରେ କ୍ଲାସ୍ କରନ୍ତୁ, 18 ଦିନ ଯାକ କ୍ଲାସ୍ କରନ୍ତୁ। 18 ଦିନ ଭିତରେ 18 ଅଧ୍ୟାୟ ସରିବ। ତେବେ ଆପଣଙ୍କ ମନରେ ବିଭିନ୍ନ ଦ୍ୱନ୍ଦ୍ୱ ନଷ୍ଟ ହେଇଯିବ, ବିଭିନ୍ନ ଦ୍ୱନ୍ଦ୍ୱ ନଷ୍ଟ ହବ ନିଶ୍ଚିତ ରୂପେ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ଯେ କିଛି ଯଦି ଲେଖିବାର ବ୍ୟବସ୍ଥା କରିବା ତେବେ ବି ଭଲ ହେଇପାରିବ। ଆଉ ଯଦି ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରିବା, ତାର ବହୁତ ଆବଶ୍ୟକତା ଅଛି ଶରୀର ପାଇଁ। ସେଥିପାଇଁ ଆମେ ଯେତିକି ପାରିବା, ଯଦି କିଛି ବି କରୁନେ 5 ଥର କରିପାରିବା, 8 ଥର କରିପାରିବା ବା 51 କରିପାରିବା, 27 କରିପାରିବା, 108 ବି ଯଦି କରିବା ସବୁଠୁ ବେଷ୍ଟ। ଗୋଟିଏ ମାଳା ଆଟଲିଷ୍ଟ ଆମେ ସମସ୍ତେ ଜପ କରିବା। ଯଦି ସମସ୍ତେ କରୁଛନ୍ତି ବହୁତ ଭଲ କଥା, ଅଧିକ କରୁଛନ୍ତି ଆହୁରି ବଢ଼ିଆ କଥା। ଠିକ ଅଛି, ତ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନମ୍ୟୁଟ କରିଦେବି। ଅନମ୍ୟୁଟ କଲା ପରେ ଆମେ ସମସ୍ତେ
କୁଇଜ ର ଇନଷ୍ଟ୍ରକ୍ସନ ପଠେଇ ଦେଇଛି ପ୍ରଭୁ।
ହଁ, କୁଇଜ କରିବାର ଇନଷ୍ଟ୍ରକ୍ସନ ଆସିଯାଇଛି।
ଗ୍ରୁପରେ।
ଆପଣ କେମିତି କୁଇଜ କରିବେ, ଆଉ ଯଦି କିଛି ଡାଉଟ୍ ରହୁଛି, ଆମର ଆଡମିନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଲାଇଟଲି ମେସେଜ କରିପାରିବେ। ହଁ, ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିଦେଉଛି, ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ପ୍ରଶ୍ନର ଉଦ୍ଦେଶ୍ୟ ଏବଂ ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଦେବେ। କାହିଁକି ଦେଖନ୍ତୁ, ଏଇଠି ଆମର ଦୁଇ ଜଣ ଆଡମିନ୍ ଅଛନ୍ତି, ବିକ୍ରମ ପ୍ରଭୁଜୀ ଆଉ ମିତା ମାତାଜୀ, ଯିଏକି ଆପଣଙ୍କର ଗ୍ରୁପ ଆଡମିନ୍। କିନ୍ତୁ ତାପରେ ମଧ୍ୟ ଆହୁରି 5 ଜଣ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ସବୁ ଗ୍ରୁପର ଆଡମିନ୍। ତ କିଛି ଜଣ କଣ କରୁଛନ୍ତି ନା କହୁଛନ୍ତି ଏ ଗ୍ରୁପରେ ମତେ ଆଡ୍ କରନ୍ତୁ। ହେଲେ ଆପଣଙ୍କୁ କୋଉ ଗ୍ରୁପରେ ଆଡ୍ କରିବ କେମିତି ଜଣା ପଡିବ? ତ ସେଥିପାଇଁ ବୋଲିକିରି ପ୍ରକୃତରେ ଆପଣ ମନେକର ଗ୍ରୁପରେ ଯଦି ରହିବାକୁ ଚାହୁଁଛନ୍ତି ବା ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହାର ଡିଟେଲ୍ସ ଲେଖିକିରି ପ୍ରଶ୍ନ ପଚାରିବାଟା ଉଚିତ ହବ। ସର୍ଟକଟ ମେସେଜ ଦିଅନ୍ତୁ ନାହିଁ। ସର୍ଟକଟ ମେସେଜ ଦେଲେ ତାର ଉତ୍ତର ଦେବା ପାଇଁ ଆମ ପାଇଁ ମୁସ୍କିଲ ହେଇଯିବ। ଆପଣ ଯୋଉ କାଲି ଯାହା ବୁଝେଇଥିଲେ ମତେ ବୁଝା ପଡ଼ିଲା। କାଲି କଣ ବୁଝାଇଥିଲା 5ଟା କ୍ଲାସ ଭିତରେ କେମିତି ଜଣା ପଡିବ? ଆପଣ କୋଉ ବେଚରେ କେତେ କ୍ଲାସରେ ଆପଣ କହୁଥିଲେ, ସେଇ ଜିନିଷ କହିବେ।
ପ୍ରଭୁଜୀ, ଚାଟରେ ଆଉ ଦୁଇଟା ପ୍ରଶ୍ନ ଅଛି ଆସିଛି।
ଧୃତରାଷ୍ଟ୍ର
ମୋର ଜାଣିବାର ଥିଲା ଯେ
ଧୃତରାଷ୍ଟ୍ର ଯୁଦ୍ଧ କରିବା ପାଇଁ ଅନୁପଯୋଗ୍ୟ ଥିଲେ, ଯେହେତୁ ତାଙ୍କେ ପ୍ରକୃତରେ ଦିବ୍ୟାଙ୍ଗ ଥିଲେ। ତାଙ୍କର ଚକ୍ଷୁ ହିଁ ନଥିଲା, ନା ତାଙ୍କର ପ୍ରକୃତ ଚକ୍ଷୁ ଥିଲା, ନା ତାଙ୍କର ମନ ଭିତରେ ବି ଚକ୍ଷୁ ଖୋଲା ଥିଲା। ସେ କାହାକୁ ବି ଚିହ୍ନି ପାରୁନଥିଲେ। ସେଥିପାଇଁ ଯିଏ ଚକ୍ଷୁ ନାହିଁ ସେ ଯୁଦ୍ଧ କେମିତି କରିବେ? ସେଥିପାଇଁ ତ ସେ ଯୁଦ୍ଧ କରିନଥିଲେ। ଆଉ ଗୋଟେ କଣ କୋଶ୍ଚିନ୍ ଆସିଛି ଗୋଟେ?
ଅର୍ଜୁନଙ୍କ ରଥର ନାମ କଣ?
ହଁ, ନନ୍ଦିଘୋଷ ରଥ। ତ ଆମେ ଠିକ ଅଛି, ଏସବୁ ଜିନିଷ ଆମେ ଆହୁରି ବି କ୍ଲିୟରଲି ଆସିବ ବିଭିନ୍ନ ମାନେ ଚାପ୍ଟରରେ ବିଭିନ୍ନ ପ୍ରକାର, ଯେହେତୁ ଏଇଟା ଭାଗବତରୁ ଆସିଛି, ଭାଗବତର ବହୁ ଜିନିଷ ଭିତରେ ଏ ଭିତରେ ଆସୁଛି।
କପିଧ୍ୱଜ କଣ?
କପିଧ୍ୱଜ।
କପିଧ୍ୱଜ।
ହଁ, କପିଧ୍ୱଜ ବୋଲି ବର୍ଣ୍ଣନା ଅଛି। ଆକ୍ଚୁଆଲି ଯେହେତୁ ପତାକା ଦିଆହେଇଛି
ପତାକା ଯୋଉଥିରେ ହନୁମାନ ଅବସ୍ଥାନ କରିଥିଲେ।
ହଁ, ଧ୍ୱଜର ନାମ କପିଧ୍ୱଜ, ସେଇ ହିସାବରେ କପିଧ୍ୱଜ ରଥ ବୋଲିକିରି ମଧ୍ୟ ୟାର ବର୍ଣ୍ଣନା ଅଛି। ନନ୍ଦିଘୋଷର ବର୍ଣ୍ଣନା ନାହିଁ, କିନ୍ତୁ ଯେହେତୁ କୃଷ୍ଣଙ୍କର ରଥ ତାକୁ ନନ୍ଦିଘୋଷ ବୋଲି କିଛି ବର୍ଣ୍ଣନା କରାହେଇଛି। କିନ୍ତୁ ତାକୁ କପିଧ୍ୱଜ ଧ୍ୱଜର ନାଁ ଏବଂ କପିଧ୍ୱଜ ରଥ ବୋଲିକିରି ମଧ୍ୟ ରଥର ନାଁ ବର୍ଣ୍ଣନା କରାହେଇଛି। ଆସିବ ଏଇଟା ନେକ୍ସଟ ଆସିବ। ଠିକ ଅଛି, କପିଧ୍ୱଜ। ଆଉ କିଛି ପ୍ରଶ୍ନ ଅଛି?
ହଁ ପ୍ରଭୁଜୀ, ଇଏ ଯୁଧିଷ୍ଠିର କଣ ପାଇଁ ଯୁଦ୍ଧକୁ ଅଟକେଇଲେ ନାହିଁ? ଯୁଦ୍ଧ ହଉ ବୋଲି କଣ ସେ ଚାହୁଁଥିଲେ?
ନାଇଁ, ଯୁଧିଷ୍ଠିର ବି ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଯୁଧିଷ୍ଠିର ବି ଯୁଦ୍ଧ ବନ୍ଦ କରିବା ପାଇଁ ବିଭିନ୍ନ, ଏଇଟା ଦେଖନ୍ତୁ, ଇଏ ମହାଭାରତର ଗୋଟେ ବଡ ବିଷୟ। ଯୁଧିଷ୍ଠିର ବି ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ଚାହିଁଥିଲେ, କୃଷ୍ଣ ମଧ୍ୟ ଯୁଦ୍ଧ ବନ୍ଦ ହେବା ପାଇଁ ଚାହିଁଥିଲେ, କିନ୍ତୁ ଦୁର୍ଯ୍ୟୋଧନ ତ କୌଣସି ପ୍ରକାର ମାନିବାର ନଥିଲା ନା। ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ତ ବନ୍ଦୀ କରିବା ପାଇଁ ଚେଷ୍ଟା କଲା। ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କଲେ। କୃଷ୍ଣଙ୍କର ଅସଲ ରୂପ ଜାଣି ସାରିଲା ପରେ ମଧ୍ୟ କୃଷ୍ଣଙ୍କୁ ସେ ବନ୍ଦୀ କରିବାକୁ ଚେଷ୍ଟା କଲେ। ଶାନ୍ତି ଦୂତକୁ ବନ୍ଦୀ କରିବାର ଅର୍ଥ ହଉଛି ମୁଁ ମାନେ ଯୁଦ୍ଧ ଘୋଷଣା କରିବା ହେଲା। ତ ସେଥିପାଇଁ ବୋଲିକିରି ଯୁଦ୍ଧ ବନ୍ଦ କରିବା ଆକ୍ଚୁଆଲି ପାଣ୍ଡବ ମାନଙ୍କର କେହି ବି ଚାହିଁନଥିଲେ। ସେଇ ହିସାବରେ ମଧ୍ୟ କୃଷ୍ଣ ବି ଶାନ୍ତିଦୂତ ହିସାବରେ ଯାଇଥିଲେ। ଏମିତି ବି ବର୍ଣ୍ଣନା ଅଛି ଯେ ଦୁର୍ଯ୍ୟୋଧନଙ୍କୁ ବି ବହୁତ ବୁଝେଇଛନ୍ତି କୃଷ୍ଣ। ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ମୁଁ ଜାଣୁଛି ଆପଣ ଯାହା କହୁଛନ୍ତି ଠିକ। ଏଇ ବାକ୍ୟ ବି ଗୋଟେ ଜାଗାରେ ବର୍ଣ୍ଣନା ଅଛି ଯେ ଦୁର୍ଯ୍ୟୋଧନ କହୁଛନ୍ତି, ହେ କୃଷ୍ଣ, ମୁଁ ଜାଣୁଛି ଯେ ଆପଣ ଯାହା କହୁଛନ୍ତି ଠିକ ଆଉ ଏହା ହିଁ ଧର୍ମ, କିନ୍ତୁ ମୋ ମନ ତ କହୁଛି ଏହା କରିବନି ବୋଲିକିରି, ଆଉ ମୁଁ ତ ସେୟା ହିଁ କରିବିନି, ଆପଣ ଯାହା କହିବେ ମୁଁ ସେୟା କରିବିନି। ତ ଏଇ ପ୍ରକାର ଯୋଉ ଚିନ୍ତାଧାରା ମାନେ ଥଟ୍, ମାନେ ଜାଣିବା, ମାନେ ଠିକଟା ଜାଣିକିରି ମଧ୍ୟ ତାକୁ ନ କରିବା, ଇଏ ହଉଛି ପାପର ମାନେ ନିଶାନୀ। ତ ସେଇ ନିଶାନୀ ଭିତରେ ଦୁର୍ଯ୍ୟୋଧନ ନଷ୍ଟ ହେଇଥିଲେ। ସଞ୍ଜୟଙ୍କର ଆକ୍ଚୁଆଲି ପରିଚୟ ସମ୍ପୂର୍ଣ୍ଣ ରୂପେ ମିଳିପାରୁନାହିଁ କିମ୍ବା ମୋ ଆୟତରେ ନାହିଁ। ସଞ୍ଜୟ କେବଳ ବ୍ୟାସଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, ଯେଉଁଥିରେ କି ସିଏ ଦୂର ଦୃଷ୍ଟିକୁ ପାଇପାରୁଥିଲେ, ଅନ୍ୟ ଦେଖିପାରୁଥିଲେ, ସେତିକି ହିଁ। ଆଉ କିଛି ପ୍ରଶ୍ନ ଅଛି ବିକ୍ରମ ପ୍ରଭୁ?
ପ୍ରଭୁଜୀ, ଜଣେ ଲେଖୁଛନ୍ତି ଚାଟରେ ନାଇଁ, କପି ଧ୍ୱଜ ହଉଛି ଧ୍ୱଜାର ନାମ ଆଣ୍ଡ ରଥର ନାମ ହଉଛି ନନ୍ଦିଘୋଷ।
ନନ୍ଦିଘୋଷ।
ପ୍ରକୃତ ରଥର ନାମ ନନ୍ଦିଘୋଷ ନୁହଁ।
ନନ୍ଦିଘୋଷର ବର୍ଣ୍ଣନା ସାଧାରଣତଃ ପୁସ୍ତକରେ ଅଛି, କିନ୍ତୁ ବର୍ଣ୍ଣନା ଆମର ଯୋଉଟା କି ପ୍ରାମାଣିକ ଶାସ୍ତ୍ରରେ ନନ୍ଦିଘୋଷ ବୋଲି ବର୍ଣ୍ଣନା ନାହିଁ। ତ ନନ୍ଦିଘୋଷ ଯେହେତୁ ବର୍ତ୍ତମାନ ଏବେ ଜଗନ୍ନାଥଙ୍କ ରଥକୁ ଦିଆଯାଉଛି, ତ ସେ ନନ୍ଦିଘୋଷ ପଦ ମଧ୍ୟ କୋଉଠୁ ଆସିଲା ସିଏ ବି ଆମର ଜ୍ଞାତ ବିଷୟରେ ରହିବା ଦରକାର। ଆଗକୁ ଯିବା, ଜାଣିବା ସେଟା।
ନନ୍ଦିଘୋଷ ହିଁ ପ୍ରକୃତରେ ପ୍ରଭୁଜୀ ଇଏ ଆମର ଜଗନ୍ନାଥ ସଂସ୍କୃତିରେ ହିଁ ନନ୍ଦିଘୋଷର ଇଏଟା ହେଇଛି,
ବର୍ଣ୍ଣନା ଅଛି,
ବର୍ଣ୍ଣନା ଅଛି, ମହାଭାରତରେ ନାହିଁ ପ୍ରଭୁଜୀ।
ମହାଭାରତରେ ତାର ନାହିଁ, କିନ୍ତୁ ନନ୍ଦିଘୋଷ ପଦଟା ଆସିଲା କୋଉଠୁ ସେଇଟା ମଧ୍ୟ ଆମେ ଜାଣିବା ଦରକାର ଯେ ନନ୍ଦିଘୋଷ ପଦଟା ଆସିଲା କୋଉଠୁ।
ଠିକ ଅଛି।
କୃଷ୍ଣ ନିଜେ କହିଥିଲେ। ହଁ, ଠିକ ଅଛି ପ୍ରଭୁଜୀ, ଆପଣ ଯାହା ଲେଖିଛନ୍ତି ଜଣେ ଠିକ କରିଛନ୍ତି, କିନ୍ତୁ ଯଦି ଆପଣଙ୍କର ନାଁଟା ଠିକ ଭାବରେ ଲେଖିଥାନ୍ତେ ବହୁତ ଖୁସି ଲାଗିଥାନ୍ତା। ଆପଣ ଜିଓମି ବୋଲି କଣ ନାଁ ଦେଇଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ କଣ ବୋଲି ସମ୍ବୋଧନ କରି ମୋ ପାଖେ ମଧ୍ୟ କଷ୍ଟ। ଭଲ କଥା ଲେଖିଛନ୍ତି। ପ୍ରକୃତରେ କୃଷ୍ଣ ଅଧର୍ମର ବିନାଶ କରିବାକୁ ଚାହିଁଥିଲେ। ଅଧର୍ମର ବିନାଶ ଯେ କେବଳ ଯୁଦ୍ଧରେ ହିଁ ହେବ ତାହା ନୁହେଁ, ବିନା ଯୁଦ୍ଧରେ ମଧ୍ୟ ଅଧର୍ମର ବିନାଶ ହେଇପାରିବ। ଆଚ୍ଛା, ଅର୍ଜୁନ ସମ୍ପୂର୍ଣ୍ଣ 100% ରୂପେ ପରସେଣ୍ଟରେ କଣ ପିଓର ଥିଲେ? ତାଙ୍କ ଭିତରେ ବି କିଛି ଆବିଳତା ରହିଥିଲା। ପ୍ରତି ମଣିଷ ଭିତରେ ନିଶ୍ଚିତ ରୂପେ କିଛି ଆବିଳତା ରହିବ। ସେଥିପାଇଁ ବୋଲି ତ ସିଏ ଏ ଭୌତିକ ଜଗତରେ ଜନ୍ମ ହେଇଛି। ଭୌତିକ ଜଗତରେ ଜନ୍ମ ମାନେ ତା ପାଖରେ ଆବିଳତା ଅଛି। ସେଇ ଆବିଳତାକୁ ଭଗବାନ ଆଗକୁ ଆସିବ, ତାକୁ ଅପେକ୍ଷା କରନ୍ତୁ। ସେ ନିଜେ ହିଁ କହୁଛନ୍ତି ଯେ ତୁମେ କଣ କର, ମୋ ପାଖରେ ତାକୁ ସମର୍ପଣ କରିଦିଅ, ମୁଁ ତାକୁ ଧୋଇଦେବି। ଯିଏ ସମର୍ପଣ କରିଦେଲା ସିଏ ଧୋଇ ହେଇଗଲା। କିନ୍ତୁ ଦୁର୍ଯ୍ୟୋଧନ କଣ କଲା? କହିଲା ପରା, ମୁଁ ଜାଣୁଛି ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଆପଣ ଯାହା କହୁଛନ୍ତି ଧର୍ମ କରୁଛନ୍ତି, କିନ୍ତୁ ମୋ ମନ ସେୟା କହୁନି, ମୁଁ ସେୟା କରିବିନି, ମୁଁ ଯୁଦ୍ଧ କରିବି, ମୁଁ ନଷ୍ଟ କରିବି। ତ ଏଇ ପ୍ରକାର ଭାବନା ଥିଲା। ଯୁଦ୍ଧର ରଚନା କୃଷ୍ଣ କରିନଥିଲେ। ଆମେ ଯଦି ପ୍ରକୃତରେ ମହାଭାରତକୁ ଯିବା, ମହାଭାରତରେ ଯୁଦ୍ଧର ରଚନା ବା ଯୁଦ୍ଧର କଳ୍ପନା କିଏ କରିଥିଲେ? ଦୁର୍ଯ୍ୟୋଧନ ହିଁ କରୁଥିଲା, କୃଷ୍ଣ କରିନଥିଲେ। ଆଉ ଯେତେବେଳେ କି ଯୁଦ୍ଧ ପରିକଳ୍ପନା ହେଇଗଲା, ଯୁଦ୍ଧ ଯେତେବେଳେ ଆଗରେ ଛିଡା ହେଇଗଲା, ସେତେବେଳେ ମଧ୍ୟ ପାଣ୍ଡବମାନେ ଯୁଦ୍ଧ କରିବାକୁ ନ ଚାହିଁଲେ, କୃଷ୍ଣ କହିଲେ କରିବାକୁ ପଡିବ, କାହିଁକି ନା ୟାଠୁ ଅନ୍ୟ ରାସ୍ତା କେହି ନାହିଁ। ଯୋଉଠି ଯେଉଁ ଜାଗାରେ ଭଗବାନ ପାଇଁ ଅନ୍ୟ ଦିଗ ନାହିଁ, ସେଟା ମନୁଷ୍ୟକୁ ଅନ୍ୟ ଦିଗ ମିଳିବ କୋଉଠି? ତ ସେଥିପାଇଁ ଯୁଦ୍ଧ ହବାଟା କୃତ ନିଶ୍ଚୟ ହେଇଯାଇଥିଲା। ତ ସେଥିପାଇଁ ଯେ ଅର୍ଜୁନଙ୍କୁ ତିଆରି କରିବା ବା ଯୁଦ୍ଧ ପାଇଁ ନିଶ୍ଚିତ କରିବା କୃଷ୍ଣଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହିଯାଇଥିଲା। ଯେହେତୁ ତାଙ୍କ ଆଗରେ ଗୋଟେ ହିଁ ଜିନିଷ ଥିଲା, ଯୁଦ୍ଧ କରିବା। ତ କିନ୍ତୁ ପ୍ରକୃତରେ ଯୁଦ୍ଧର କଳ୍ପନା, ହଁ, ପ୍ରକୃତ ଯୁଦ୍ଧର କଳ୍ପନା କୃଷ୍ଣ କରିନଥିଲେ, ଆମେ ଯାହା ପଢୁଛେ। ହରେ କୃଷ୍ଣ। ରୋଶନ ମିଶ୍ର ଗୁରୁଜୀ, ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ଆପଣ ନିଜ ନାଁଟା ଲେଖିଲେ ପ୍ରଭୁଜୀ ବହୁତ ଭଲ ହୁଅନ୍ତା। ହଁ, ଅର୍ଜୁନ ଇନ୍ଦ୍ରିୟ ବିଜୟୀ ଥିଲେ, ଇନ୍ଦ୍ରିୟ ବିଜୟୀ ଥିଲେ, କିନ୍ତୁ ଇନ୍ଦ୍ରିୟଙ୍କର ସ୍ୱାମୀ ନଥିଲେ। ଇନ୍ଦ୍ରିୟଙ୍କର ସ୍ୱାମୀ ହଉଛନ୍ତି କୃଷ୍ଣ। ଅର୍ଥାତ୍ ସମସ୍ତ ଇନ୍ଦ୍ରିୟଙ୍କର ଯୋଉ କର୍ତ୍ତବ୍ୟ ରହିଛି, ଇନ୍ଦ୍ରିୟ ଅଛନ୍ତି, ସେମାନଙ୍କର ସ୍ୱାମୀ ସେ ବି ହଉଛନ୍ତି କୃଷ୍ଣ। ତ ସେଥିପାଇଁ ହୃଷିକେଶ ମାନେ କୃଷ୍ଣଙ୍କୁ ନିଆଯିବ। ହଁ, ଆମେ ଯଦି କହିବା ଯେହେତୁ ମାନେ ଅର୍ଜୁନ ବି କିଛି ଥିଲେ, କିନ୍ତୁ ସେଇ ଜିନିଷକୁ ଆମେ ଦେବତାଙ୍କର ବା ଭଗବାନଙ୍କର ସହିତ କଳ୍ପନା କରିହବନି ବା ସମାନତା କରିବାଟା ହେଇପାରିବନି। ଅର୍ଜୁନ ମଧ୍ୟ ସଂଯମୀ ଥିଲେ, ସେଇ ଯୋଗରୁ ହିଁ ମାନେ କର୍ଣ୍ଣର ନିପାତ ହେଇପାରିଲା, ନହେଲେ କର୍ଣ୍ଣକୁ ନିପାତ କରିବାଟା ଏତେ ସହଜ ନଥିଲା। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ବୋଧେ ହ୍ୟାଣ୍ଡ ରେଜ୍ କରିଛନ୍ତି। ଠିକ ଅଛି। ହଁ, ହରେ କୃଷ୍ଣ। ଗିରୀଶ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ସଞ୍ଜୟ ଆକ୍ଚୁଆଲି ଜଣେ ମୁଖ୍ୟ ପଦାଧିକାରୀ ଥିଲେ କୌରବ ଇଏ ତାଙ୍କ ବଂଶରେ।
ହଁ, ନାଇଁ, ସଞ୍ଜୟଙ୍କର ବର୍ଣ୍ଣନା ବିଭିନ୍ନ ବର୍ଣ୍ଣନା ଅଛି। ପ୍ରକୃତ ବର୍ଣ୍ଣନା କେଉଁଠି ବି ଠିକରେ ନାହିଁ। ସେଥିପାଇଁ ତ ମୋ ଦୃଷ୍ଟିକୋଣରୁ ତ ମୁଁ ତାଙ୍କର ପରିଚୟ ଦବାଟା ଠିକ ହଉନି, ଯୋଉ ପ୍ରକୃତ ପରିଚୟ। କିନ୍ତୁ ଏତିକି ଜିନିଷ ତ ସ୍ପଷ୍ଟ ଅଛି ଯେ ବ୍ୟାସଦେବଙ୍କର ଆଶୀର୍ବାଦରେ ସିଏ ଏତିକି ମାନେ ଜିନିଷ ଜାଣିପାରୁଥିଲେ।
ଗିରୀଶ ପ୍ରଭୁଜୀ, ହଁ, ଅନମ୍ୟୁଟ ହେଲେ ପ୍ରଭୁ।
ହଁ, ପ୍ରଭୁଜୀ କୁହନ୍ତୁ।
ଆଚ୍ଛା, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କାହିଁକି ବାଧ୍ୟ କରିଥିଲେ ଯୁଦ୍ଧ କରିବା ପାଇଁ? କେବଳ ଅର୍ଜୁନଙ୍କୁ କାହିଁକି? ଅର୍ଜୁନ ଯଦି ନ କରିଥାନ୍ତେ ନ କରିଥାନ୍ତେ, କିନ୍ତୁ ଅର୍ଜୁନ ଉପରେ ସେ କାହିଁକି ବେଶୀ ଗୁରୁତ୍ୱ ଦେଇଥିଲେ? କଣ ଅର୍ଜୁନଙ୍କ ଠାରୁ ସେ ଦେଖିଥିଲେ?
ହଁ, ଦେଖନ୍ତୁ, ସପକ୍ଷ ତ ପଞ୍ଚୁ ପାଣ୍ଡବଙ୍କ ପକ୍ଷରେ ଥିଲା। ପଞ୍ଚୁ ପାଣ୍ଡବଙ୍କ ଭିତରେ ପୁଣି ଅର୍ଜୁନଙ୍କୁ କାହିଁକି ବାଛିଥିଲେ? ଇଏ ଭଗବତ ଗୀତା ଆମେ ଯେତେବେଳେ କ୍ରସ୍ କରି କରିକି ଯିବା, ସେଇଠି ଆପଣ ହିଁ ଏ ପ୍ରଶ୍ନର ମତେ ଉତ୍ତର ଦେବେ, ଏଇଟା ମୁଁ ସୁନିଶ୍ଚିତ। ଆପଣ ଟିକେ ଅପେକ୍ଷା କରନ୍ତୁ, ଯେତେବେଳେ କି ଭଗବତ ଗୀତାର ଭକ୍ତି ଅଧ୍ୟାୟ ମାନେ ଦ୍ୱାଦଶ ଅଧ୍ୟାୟ ସରିବ, ସେଇ ଭିତରେ ଆପଣ କ୍ଲିୟର ହେଇଯାଇଥିବେ ଯେ ପ୍ରକୃତରେ ଅର୍ଜୁନଙ୍କୁ କାହିଁକି ମାନେ କୃଷ୍ଣ ଚୁଜ୍ କରିଥିଲେ, ଅର୍ଜୁନଙ୍କ ପାଖରେ କଣ ଥିଲା। ଜଣେ ମଣିଷକୁ ଚୁଜ୍ କରିବା ତାର କିଛି ଐଶ୍ୱର୍ଯ୍ୟ ରହିବା ଦରକାର। ଏବେ ଦେଖନ୍ତୁ, ଆପଣ ଯଦି କୋର୍ଟକୁ ଯିବେ, କୋର୍ଟକୁ ଗଲା ପରେ କୋର୍ଟରେ ଜଣେ ବ୍ୟବସାୟୀକୁ ଧରିକି ଯିବେ କି ଆପଣ ଜିତିବା ପାଇଁ? ନାଇଁ, ଜଣେ ପ୍ରକୃତ ଓକିଲକୁ ଧରିକି ଯିବେ। ତ କାହିଁକିନା ସେଇଟା ଆପଣଙ୍କ ସେଇ ଐଶ୍ୱର୍ଯ୍ୟର ଆବଶ୍ୟକ। ଯୁଦ୍ଧ ପାଇଁ ଯାହା ଆବଶ୍ୟକ, ସେ ଆବଶ୍ୟକତା ଅର୍ଜୁନଙ୍କ ପାଖରେ ଥିଲା ପଞ୍ଚୁ ପାଣ୍ଡବଙ୍କର ଅନ୍ୟମାନଙ୍କ ଅପେକ୍ଷାରେ। ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ଧର୍ମ ପାଳନର କର୍ତ୍ତବ୍ୟ କଣ ଏବଂ ଧର୍ମ ପାଳନ କଣ, ଆଉ ଅର୍ଜୁନ କୋଉ ପ୍ରକାର ଧର୍ମ ପାଳନ କରିଥିଲେ, ଅର୍ଜୁନ କୋଉ ପ୍ରକାର ଭକ୍ତି କରିଥିଲେ, ସେଇଟା ହଉଛି ପ୍ରକୃତ ଭକ୍ତି ବା ବର୍ତ୍ତମାନର ଆବଶ୍ୟକ ଭକ୍ତି, ଯୋଉଟାକି କୃଷ୍ଣ ଅର୍ଜୁନଙ୍କ ପାଖରେ ପାଇଛନ୍ତି ଆଉ ଅର୍ଜୁନଙ୍କ ପାଖରେ ଦେଖିଛନ୍ତି। ସେ ଜିନିଷଟା ଆମେ ଆହୁରି କ୍ଲିୟର ହବା ଯେତେବେଳେ ପ୍ରକୃତ ଭକ୍ତି କଣ, ଆଉ ଭକ୍ତିରେ ଜଣେ ଭକ୍ତର କଣ କରିବା ଦରକାର, ଭଗବାନଙ୍କର ନିର୍ଦ୍ଦେଶକୁ ସେ କେଉଁ ପ୍ରକାର ଭାବରେ ଗ୍ରହଣ କରିବା ଦରକାର, ସେଇଟା ଅର୍ଜୁନଙ୍କ ପାଖରେ ହିଁ ଆପଣ ଦେଖିପାରିବେ, ଆପଣ କ୍ଲିୟର ହେଇଯିବେ ଯେତେବେଳେ କି ପ୍ରକୃତ ଭକ୍ତି ଯୋଗ ଆସିବ। ଯୁଧିଷ୍ଠିର ଭକ୍ତିକୁ କେଉଁ ପ୍ରକାର ନଉଥିଲେ, ଭୀମ ଭକ୍ତିକୁ କେଉଁ ପ୍ରକାର ନେଇଥିଲେ, ନକୁଳ ସହଦେବ ଭକ୍ତିକୁ କେଉଁ ପ୍ରକାର ନେଇଥିଲେ ଏବଂ କର୍ଣ୍ଣ ଭଗବାନଙ୍କ ପ୍ରତି କେଉଁ ପ୍ରକାର ନେଇଥିଲେ। ଯଦି ସମସ୍ତଙ୍କୁ ଯଦି ଆପଣ ଚରିତ୍ରକୁ ଦେଖିବେ, ଭଗବାନ ସମସ୍ତଙ୍କ ପାଖରେ ଥିଲେ। ଦୁର୍ଯ୍ୟୋଧନଙ୍କ ପାଖରେ ବି ଭଗବାନ ଥିଲେ, ଧୃତରାଷ୍ଟ୍ର ପାଖରେ ବି ଭଗବାନ ଥିଲେ, କୁନ୍ତୀଙ୍କ ପାଖରେ ବି ଭଗବାନ ଥିଲେ, ଏପଟେ ଗାନ୍ଧାରୀଙ୍କ ପାଖରେ ବି ଭଗବାନ ଥିଲେ, ଏପଟେ ଅର୍ଜୁନଙ୍କ ପାଖରେ ବି ଭଗବାନ ଥିଲେ। କିନ୍ତୁ ସମସ୍ତେ ଭଗବାନଙ୍କର ଦୃଷ୍ଟିକୋଣକୁ ଅଲଗା ଅଲଗା ପ୍ରକାର ନେଇଛନ୍ତି। ତ ସେଇ ଦୃଷ୍ଟିକୋଣ ହିସାବରେ ଅର୍ଜୁନ ଶ୍ରେଷ୍ଠତା ଆଗକୁ ଆସିଯାଏ। ଏଟା ଆମେ ଯେତେବେଳେ କି ପଢିବା ଆଗକୁ କ୍ଲିୟର ହେଇଯିବା। ସମସ୍ତେ ଗୋପୀ ହିଁ ନଥିଲେ, ଗୋପରେ ବହୁ ଜଣ ନାରୀ ଥିଲେ, କିନ୍ତୁ ସମସ୍ତ ନାରୀ ଭିତରେ ମଧ୍ୟ କେଜଣ ଗୋପୀ ହେଇପାରିନଥିଲେ, କାହିଁକିନା ତାଙ୍କର କୃତକର୍ମ ହିଁ ନଥିଲା ସମସ୍ତେ ଗୋପୀ ହବାର।
ପ୍ରଭୁଜୀ, ବର୍ତ୍ତମାନର ଭାଷାରେ କହିବାକୁ ଗଲେ ଅର୍ଜୁନଙ୍କ ପାଖରେ ଗୋଟେ ଲିଡରସିପ କ୍ୱାଲିଟି ଥିଲା।
ଯୋଉଟା କି କୃଷ୍ଣ ଜାଣି ପାରିଥିଲେ ଆଉ ତେଣୁ ତାଙ୍କୁ ଚୁଜ କରିଥିଲେ ଯେ ଯୁଦ୍ଧ ପାଇଁ।
ହଁ, ଠିକ କହିପାରିବା ଲିଡରସିପ, କିନ୍ତୁ ପ୍ରକୃତରେ ଅର୍ଜୁନଙ୍କ ପାଖରେ ଏଇ ଯୋଉ ପାଞ୍ଚଟା ଜିନିଷ ଆସିଛି ନା, ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ପ୍ରକୃତରେ ଏଇ ପାଞ୍ଚଟା ଜିନିଷ ହିଁ ତାଙ୍କର ମହାନତା। ଏଇ ପାଞ୍ଚଟା ଜିନିଷ ହିଁ ତାଙ୍କର ମହାନତା। ଯାହାର ସ୍ତ୍ରୀର ବସ୍ତ୍ରଣ ହଉଛି, ସେ କହୁଛି ମୁଁ ଯୁଦ୍ଧ କରିବିନି, ହେଲା। କିନ୍ତୁ ସିଏ ଶକ୍ତିଶାଳୀ, ତାଙ୍କ ପାଖରେ ଶକ୍ତିର ଅଭାବ ନଥିଲା, ଧନର ଅଭାବ ନଥିଲା, କିନ୍ତୁ ସେ କହୁଛନ୍ତି ମୁଁ ଯୁଦ୍ଧ କରିବିନି। ଭଗବାନଙ୍କୁ ସେ ମାଗୁଛନ୍ତି ମତେ କିଛି ଦରକାର ନାହିଁ, ଆପଣ ମତେ ହିଁ ଦରକାର। କିନ୍ତୁ ଦୁର୍ଯ୍ୟୋଧନ ମାଗୁଛି ମତେ ଆପଣ ଦରକାର ନାହିଁ, ମତେ ମାନେ ଧନ ଦିଅ, ମତେ ଶକ୍ତି ଦିଅ, ମତେ ରାଜ୍ୟ ଦିଅ, ମତେ ଚାକିରି ଦିଅ। ଦୁର୍ଯ୍ୟୋଧନ ସେୟା ମାଗୁଛି, କିନ୍ତୁ ଅର୍ଜୁନ କହୁଛନ୍ତି ମତେ କିଛି ଦରକାର ନାହିଁ, ମତେ ତୁମେ ହିଁ ଦରକାର। ଏଠି ଭକ୍ତିର ଡିଫରେନ୍ସ ଆପଣ ପାଇଗଲେ। ପ୍ରକୃତରେ ଭକ୍ତ କିଏ ଏବଂ କିଏ ହିଁ ମାନେ ପ୍ରକୃତ ଯୋଗ୍ୟ ମାନେ ଧର୍ମକୁ ଆଗକୁ ବଢାଇବା ପାଇଁ। ଏଟାକୁ ସବୁ ଯାକ କ୍ଲିୟର ହେଇଯିବ ଆପଣ ଆଗକୁ ଗଲା ପରେ। ଏବଂ ମାନେ ଧର୍ମର ଜ୍ଞାନ କୌଣସି ପ୍ରକାରେ ହନୁମାନ ତ୍ୟାଗ କରିନଥିଲେ ଯେ ଲଙ୍କାକୁ ଦହନ କରିବାରେ ପଛେଇ ନଥିଲେ, କାହିଁକି ନା ଲଙ୍କା ଦହନ କରିବା ହେଇପାରେ ପାପ, କିନ୍ତୁ ଇଏ ହଉଛି ଭଗବାନଙ୍କର ଆଦେଶ, ଭଗବାନଙ୍କ ନିମିତ୍ତ ଯେକୌଣସି କର୍ମ କୌଣସି ପାପ ନାହିଁ। ତ ସେଥିପାଇଁ ସେ ସେ କର୍ମକୁ କରିଥିଲେ, କିନ୍ତୁ ଯୁଧିଷ୍ଠିର କରିନଥିଲେ। ତ ଠିକ ଅଛି, ଆମେ ଆସିବା ଆଗକୁ। ହରେ କୃଷ୍ଣ।
ପ୍ରଭୁଜୀ, ସୁଶ୍ରୀ ମଞ୍ଜରୀ।
ହଁ, ସୁଶ୍ରୀ ମାତାଜୀ କିଛି କହିବାକୁ କହୁଥିଲେ। ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ହ୍ୟାଲୋ।
ହଁ, ହରେ କୃଷ୍ଣ ମାତାଜୀ।
ହଁ ଗୁରୁଜୀ ପ୍ରଣାମ।
ହରେ କୃଷ୍ଣ।
ଗୁରୁଜୀ ପ୍ରଣାମ।
ହଁ, କୁହନ୍ତୁ ମାତାଜୀ।
ହ୍ୟାଲୋ।
ହଁ ମାତାଜୀ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ମାତାଜୀ କୁହନ୍ତୁ।
ହଁ, ଗୁରୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହ୍ୟାଲୋ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ହ୍ୟାଲୋ।
ସେ ଶୁଣି ପାରୁନାହାନ୍ତି।
ହ୍ୟାଲୋ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ, ଆମେ ଶୁଣିପାରୁଛୁ। ସିଏ ବୋଧେ ଶୁଣି ପାରୁନାହାନ୍ତି ଆମକୁ। ଠିକ ଅଛି, ଆଜି ତ ବହୁତ ସମୟ ହେଲାଣି, ଆମେ ପୁଣି କାଲିକି ଆସିବା। ଏତେ ସମୟ ରହିଲା ପରେ କିଛି ଭକ୍ତ ବି ବିରକ୍ତ ହେଇକିରି ଶେଷକୁ ଆଉ କାଲିଠୁ ଆଟେଣ୍ଡ କରିବେନି। ହରେ କୃଷ୍ଣ ରୋଶନ ପ୍ରଭୁଜୀ, କୁହନ୍ତୁ ଆପଣ, ବହୁତ ସମୟ ହେଲା।
ଗୁରୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ଗୁରୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ ପ୍ରଭୁଜୀ।
ଗୁରୁଜୀ, ମୋର ଏହା ଜାଣିବାକୁ ଥିଲା ଯେ ପାଣ୍ଡବ ମାନେ ତ କୌରବ ମାନଙ୍କୁ 100 କୌରବ ମାନଙ୍କୁ ବଧ କରିଥିଲେ, କିନ୍ତୁ ପାଣ୍ଡବ ମାନେ କାହିଁକି ପୂଜା ପାଆନ୍ତି? କାରଣ ସେମାନେ ବି ତ ମନୁଷ୍ୟକୁ ମାରିଥିଲେ ନା।
ହଁ,
ତ ସେମାନେ ବି ଅଧର୍ମୀ ହେବା କଥା।
ନିଶ୍ଚିତ ନିଶ୍ଚିତ।
କିନ୍ତୁ ପଞ୍ଚୁ ପାଣ୍ଡବ ଆଜିକାଲି ପଞ୍ଚୁ ପାଣ୍ଡବ ପୂଜା ପାଉଛନ୍ତି, କୌରବ ମାନେ ତ ପୂଜା ପାଉନାହାନ୍ତି ନା ଗୁରୁଜୀ?
ହଁ, ପ୍ରଭୁଜୀ, ଆପଣ କାଲି ଆଉ ଟିକେ ଅପେକ୍ଷା କରନ୍ତୁ। କାଲି ଆପଣ ଏ ପ୍ରଶ୍ନର ଉତ୍ତର ପ୍ରାୟ 60-70% ପାଇଯିବେ କାଲି ଦ୍ୱିତୀୟ ଅଧ୍ୟାୟ ହେଲା। କାଲି ଟିକେ ଅପେକ୍ଷା କରନ୍ତୁ।
ହଁ ଗୁରୁଜୀ, ଆଉ ଗୋଟେ ପ୍ରଶ୍ନ ଥିଲା ଗୁରୁଜୀ।
ହଁ, କୁହନ୍ତୁ ପ୍ରଭୁ।
ମହାଭାରତ ଯୁଦ୍ଧ ନିର୍ଦ୍ଦିଷ୍ଟ ଭାବେ 18 ଦିନ ପର୍ଯ୍ୟନ୍ତ କଣ ପାଇଁ ଚାଲିଥିଲା? ତାହା 17 ଦିନ ହେଲାନି କି 15 ଦିନ ହେଲାନି କି 20 ଦିନ ହେଲାନି, କାହିଁକି 18 ଦିନ ପର୍ଯ୍ୟନ୍ତ? ଏମିତି କଣ ଥିଲା କି?
ହଁ, ସେଇ ତା ବିଷୟରେ ବି ଦେଖନ୍ତୁ, ଏ ଜିନିଷର ଟେକ୍ନିକାଲି ୱାର୍ଡ ମାନେ 18 ଦିନ ନିର୍ଦ୍ଦିଷ୍ଟ କାହିଁକି ଚାଲିଥିଲା ଏ ବିଷୟରେ କିଛି ନାହିଁ, କିନ୍ତୁ ଆକୁ କିଛି ଲୋକ ବ୍ୟାଖ୍ୟା କରନ୍ତି 18ଟା ଗୋଟିଏ ପୂର୍ଣ୍ଣ ଦିନ ଥିଲା, ଆଉ ଏଇ 18 ଦିନ ଯୋଉ ଶେଷ ଦିନ ଥିଲା, ଯୋଉଟା କି ମାନେ କି ପୂର୍ଣ୍ଣ, ମାନେ ଯୋଉଟା କି ଦୁର୍ଯ୍ୟୋଧନର କାଳ ଦିନ ଥିଲା। ତ ସେଇ ହିସାବରେ ଗଣିତ ହିସାବରେ କିଏ କେଉଁ ପ୍ରକାର ଏଟାକୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ମହାଭାରତରେ ତ ମୁଁ ଜାଣିବା ବିଷୟରେ ସେମିତି 18 ଦିନ କାହିଁକି ଚାଲିଲା ତାର ବର୍ଣ୍ଣନା କିଛି ନାହିଁ। ଏଇଟା ହଉଛି ବ୍ୟାଖ୍ୟାନ, କିଏ କୋଉ ପ୍ରକାର ବ୍ୟାଖ୍ୟାନ କରିଛନ୍ତି ଅନ୍ୟମାନଙ୍କର। ମାନେ
ଧନ୍ୟବାଦ ଗୁରୁଜୀ। ଆଉ ଗୋଟେ ପ୍ରଶ୍ନ, କ୍ଷମା କରିବେ, ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ, କୁହନ୍ତୁ।
ଗୁରୁଜୀ।
ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ, କୁହନ୍ତୁ।
ଏଇ ମହାଭାରତରେ ଏମିତି କିଛି ବର୍ଣ୍ଣନା ହୋଇଛି କି ଯୋଉ ମହାଭାରତ ଯୁଦ୍ଧ ହୋଇଥିଲା ତାହା କୋଉ ଋତୁରେ, କୋଉ ପକ୍ଷରେ, କୋଉ ମାସରେ ଏମିତି ଆରମ୍ଭ ହେଇଥିଲା, କୋଉଥିରେ ଶେଷ ହେଇଥିଲା, କିଛି ବର୍ଣ୍ଣନା ଅଛି କି?
ଦେଖନ୍ତୁ, ଏ ଜିନିଷ ହିଁ ଆଜି ଚର୍ଚ୍ଚା ଚାଲିଥିଲା। ଏଥିରେ କିଛିଟା ଡିଫରେନ୍ସ ମାନେ ମତବାଦ ବି ରହିଛି ଯେ ମହାଭାରତ ଯୁଦ୍ଧ 18 ଦିନ ଚାଲିଥିଲା। ଯଦି 18 ଦିନ କୁହାଯିବ, ଗୋଟେ ଜାଗାରେ ବର୍ଣ୍ଣନା ଅଛି ଯେ ଦୁର୍ଯ୍ୟୋଧନ ଅମାବାସ୍ୟା ରାତ୍ରିରେ ମୃତ୍ୟୁବରଣ କରିଥିଲା। ତାକୁ
କୋଉ ମାସରେ, କୋଉ ଋତୁର?
ଏଇଟାକୁ ଶୀତ ଋତୁରେ ନିଆହେଇଛି। ମାନେ ଆପଣଙ୍କର ଦେଖନ୍ତୁ, ଏଠି ଯୋଉ ଆସିଲା ମୁଖ୍ୟଦା ଏକାଦଶୀ କଥା, ମୁଖ୍ୟଦା ଏକାଦଶୀ ତ ହଉଛି ମାର୍ଗଶିର ମାସ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ହଉଛି ମୁଖ୍ୟଦା ଏକାଦଶୀ।
ହଁ ଗୁରୁଜୀ।
ଯଦି ସେଇଠୁ ଯଦି ଯୁଦ୍ଧ ଆରମ୍ଭ ହେଇଥିଲା, ସେଇ ପ୍ରକାର ଭାବରେ ଯଦି ଦେଖିବା, ଏଇଟା ହଉଛି ଆପଣଙ୍କର ମାର୍ଗଶିର ପୁଷ ହେଲା। ମାର୍ଗଶିର ଶେଷରେ ଆରମ୍ଭ ହେଇଥିଲା, ପୁଷରେ ସରିଥିଲା, ପୁଷ ସର୍ବନାଶ ହେଇଥିଲା। ଠିକ ଅଛି, ଆଜି ବହୁତ ସମୟ ହେଇଗଲାଣି, 10:35 ହେଇଗଲାଣି। ଆମେ କ୍ଲାସ ସାରିବା। ବଂଶକଳ୍ପତରୁଭ୍ୟଶ୍ଚ। ହଁ, ଗୋଟେ ମିନିଟ୍, ମୁଁ କରିଦେଇଛି, ଯିବା। ହଁ, ଓಂ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ ମୁଁ ଅନମ୍ୟୁଟ କରିଦଉଛି, ସମସ୍ତେ ଗୋଟିଏ ଥର ମହାମନ୍ତ୍ର କରି କ୍ଲାସ ଶେଷ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ।